ଧନ୍ୟବାଦ ଅପା। ଓମ୍ ଆନନ୍ଦମୟୀ, ଚୈତନ୍ୟମୟୀ, ସତ୍ୟମୟୀ, ପରମୟୀ କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଏଇ ପାଠଚକ୍ରରେ ଯୋଗ ଦେଇଥିବା ସମସ୍ତ ଅପା ଭାଇମାନଙ୍କୁ ମୋର ଶୁଭେଚ୍ଛା ଓ ପ୍ରଣାମ। ଗତ ମାସରେ ଗୋଟେ ଟପିକ ବିଷୟରେ ମୁଁ ଆଲୋକପାତ କରିଥିଲି, ଯାହା ଅପା ଦେଇଥିଲେ ସେଥିପାଇଁ ସମୟ, ମାଙ୍କ ଅନ୍ତର୍ଦୃଷ୍ଟି। ସେ ଟିକେ ବଡ଼ ଟପିକ ଥିବାରୁ ତାର ଆଉ କିଛି ଅଂଶ ବାକି ରହିଯାଇଥିଲା। ଏପରି ଦେଖିଲେ ତ ସେ ବହୁତ ବଡ଼ ଟପିକ, ଅନେକଟା ଇଏ ବି ନିଆଯାଇପାରେ, କ୍ଲାସ ନିଆଯାଇପାରେ, କିନ୍ତୁ ତାର ଆଉ କିଛି ଅଂଶ, ମୁଖ୍ୟ ଅଂଶ ବିଷୟରେ ଯେମିତି ଅପା ରଖିଛନ୍ତି, ମାଙ୍କ ଅନ୍ତର୍ଦୃଷ୍ଟି ପାର୍ଟ 2 ବିଷୟରେ ଟିକେ ଆଲୋକପାତ କରିବା। ଆମେ ଜାଣିଛୁ ସାଧାରଣ ମଣିଷମାନେ ତାଙ୍କର ଇନ୍ଦ୍ରିୟ ଚକ୍ଷୁ, ଏଇ ଭୌତିକ ଚକ୍ଷୁ ଆଉ ଇନ୍ଦ୍ରିୟ ମାଧ୍ୟମରେ ଜଗତକୁ ଦେଖିଥାନ୍ତି ଏବଂ ଏଇ ଯୋଉ ମାଇଣ୍ଡ, କ୍ଷୁଦ୍ର ମନଟି ଦ୍ୱାରା ଜଗତକୁ ବୁଝିଥାନ୍ତି, ବୁଝିବାର ପ୍ରୟାସ କରିଥାନ୍ତି। କିନ୍ତୁ ଆମେ ଜାଣିଛୁ ତାହା ବହୁତ ସୀମିତ। ଏବଂ ମା ଗୋଟେ କଣ୍ଟେକ୍ସଟରେ କହୁଛନ୍ତି, "The senses are liars." ସବୁ ସଚେତନ ମଣିଷମାନେ ଏକଥା ଜାଣିଛନ୍ତି ଯେ ଇନ୍ଦ୍ରିୟମାନେ ମିଥ୍ୟାବାଦୀ, ସେମାନେ ଠିକ କଥା ପ୍ରକୃତିରେ ଦେଖିନଥାନ୍ତି, ଦେଖିପାରିନଥାନ୍ତି ବା ତାଙ୍କୁ ଦେଖିବାକୁ ଦିଆଯାଇନଥାଏ, ତାଙ୍କର ସେଇ ରିଫାଇନମେଣ୍ଟ ନଥାଏ। ତେଣୁ ଜଗତକୁ ଯୋଉ ଦେଖିବା ପ୍ରଥମେ ଆମର ଭ୍ରାନ୍ତିପୂର୍ଣ୍ଣ ଏବଂ ତାପରେ ଜଗତକୁ ବୁଝିବା ପାଇଁ ଯୋଉ ଆପାରେଟସ୍, ଯୋଉ ମାଧ୍ୟମଟି ଆମେ ବ୍ୟବହାର କରୁ, ଯାହାକୁ ଆମେ ମନ ବୋଲି କହୁଛୁ, ସେ ମଧ୍ୟ ବହୁ ସୀମିତ ଏବଂ ଅନେକ ଗୁଡ଼ିଏ ଦୋଷ ତ୍ରୁଟିରେ ପରିପୂର୍ଣ୍ଣ। ତେଣୁ ଜଗତକୁ ଦେଖିବା, ତାକୁ ଜାଣିବା, ତାକୁ ଭଲ ଭାବେ ବୁଝିବା ପାଇଁ ବାସ୍ତବିକ ଆମେ ମଣିଷମାନେ ଅକ୍ଷମ ଏବଂ ତାହା ସବୁବେଳେ ସଂକୀର୍ଣ୍ଣ, ସଂକୁଚିତ, ତ୍ରୁଟିପୂର୍ଣ୍ଣ, ଏକଥା ଆମେ ଜାଣୁ। ଏବଂ ଏହାକୁ ଦୂର କରିବା ପାଇଁ ଅକଲ୍ଟିଷ୍ଟ ମାନେ, ଯେମାନଙ୍କର ସୂକ୍ଷ୍ମ ଦୃଷ୍ଟି ବା ଇଏ ଖୋଲି ପାରିଛନ୍ତି, ଏବଂ ଦିବ୍ୟଦ୍ରଷ୍ଟା ଋଷିମାନେ ଆହୁରି ଗଭୀର ଭାବେ ଏସବୁ କଥାକୁ ଜୀବନ ବିଷୟରେ, ଜଗତ ବିଷୟରେ, ଘଟଣା ବିଷୟରେ ଆହୁରି ଗଭୀର ତଥ୍ୟମାନ ଆମ ନିକଟରେ ପରିବେଷଣ କରିଛନ୍ତି, ଆମକୁ ଜଣାଇ ଦେଇଛନ୍ତି। ଏବଂ ଯେପରି ଇଂରାଜୀରେ କୁହାଯାଏ କମ୍ପାରେଟିଭ ଆଉ ସୁପରଲେଟିଭ ଡିଗ୍ରୀରେ ଗୁଡ, ବେଟର, ବେଷ୍ଟ, ସେମିତି ଆମେ କହିବା ଡିପ୍, ଡିପର, ଡିପେଷ୍ଟ। କେହି କେହି ଡିପ୍ ଭିଜନରେ ଦେଖିଛନ୍ତି ବସ୍ତୁ ସକଳକୁ, ଜୀବନକୁ, ଘଟଣାବଳୀକି, ମଣିଷକୁ, ମଣିଷର ଭିତରର ଆଉ ବାହାରକୁ, ରାଷ୍ଟ୍ରକୁ। ତାଠୁ ଆଉ ବି କେହି ଅଛନ୍ତି ଡିପର ଭାବେ, ଆହୁରି ଗଭୀର ଭାବେ ଜୀବନକୁ ଦେଖିଛନ୍ତି, ଯାହାକୁ ଆମେ ଦାର୍ଶନିକ କହୁ ବା ଫିଲୋସଫର ମାନେ ହୁଅନ୍ତୁ ବା ଅକଲ୍ଟିଷ୍ଟ ମାନେ ହୁଅନ୍ତୁ। ଏବଂ ଆଉ କେତେକ ଅଛନ୍ତି ଯେଉଁମାନେ ଡିପେଷ୍ଟ ଭାବେ ଦେଖିଛନ୍ତି। ସେମାନଙ୍କ ମଧ୍ୟରେ ଆମେ ପ୍ରମୁଖ ହଉଛନ୍ତି, ଆମେ କହିବା ପରମ ପ୍ରଭୁ ଶ୍ରୀ ଅରବିନ୍ଦ ଓ ଶ୍ରୀମା। ଏବଂ ସେମିତି ଆଉ ଗୋଟେ ଯଦି ନେବା ଭାଷ୍ଟ, ଭାଷ୍ଟର, ଭାଷ୍ଟେଷ୍ଟ, ବିଶାଳ, ବିଶାଳତର ଓ ବିଶାଳତମ ଭାବେ, କେବଳ ଗଭୀରତମ ଭାବେ ନୁହଁ, ବିଶାଳତମ ଭାବେ ଯଦି କେହି ଭାଷ୍ଟେଷ୍ଟ ନଲେଜରେ ଏ ଜଗତକୁ, ଜୀବନକୁ, ଘଟଣା ସକଳକୁ, ଆମର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତକୁ ସବୁକୁ ଯଦି ଦେଖିଛନ୍ତି ଆଉ ବ୍ୟକ୍ତ କରିଛନ୍ତି, ତାହେଲେ ସେ none other than Mother and Sri Aurobindo. ଆମେ ଜାଣି ରଖିବା ଉଚିତ ଯେ ମା ଆଉ ଶ୍ରୀ ଅରବିନ୍ଦଙ୍କ ଛଡା ଆଉ କେହି ଆଜି ପର୍ଯ୍ୟନ୍ତ ଏ ପୃଥିବୀ ଇତିହାସରେ ଆମକୁ ବସ୍ତୁ ସକଳର, ଘଟଣାବଳୀର, ବିଶ୍ୱବ୍ରହ୍ମାଣ୍ଡର ଆଟମ ଟୁ ୟୁନିଭର୍ସ ଯାଏ ସକଳ ବସ୍ତୁର ଏତେ ଗଭୀରତମ ଆଉ ବିଶାଳତମ ଜ୍ଞାନ ପ୍ରଦାନ କରିନାହାନ୍ତି। ତେଣୁ ତାଙ୍କର ସବୁ ଦିଗରୁ ଏବଂ ଏକ ପୂର୍ଣ୍ଣାଙ୍ଗ ଦୃଷ୍ଟିକୋଣ। ଆଉ ଗୋଟେ ହଉଛି, ଆଉ ଯିଏ ବି କିଛି ଗଭୀରତମ ବିଷୟକୁ ଟଚ୍ କରିଛନ୍ତି, ତା ମଧ୍ୟ ଆମେ ଦେଖୁ ଏକ ଦିଗଦର୍ଶୀ ହେଇପାରିଥାଏ, ଖଣ୍ଡିତ ହେଇପାରିଥାଏ। ଗୋଟେ ପୂର୍ଣ୍ଣାଙ୍ଗ view, complete view, integral view ସକଳ ବିଷୟରେ ମା ଓ ଶ୍ରୀ ଅରବିନ୍ଦ ହିଁ ପ୍ରଦାନ କରିଛନ୍ତି। ଆମେ ଅହୋ ଭାଗ୍ୟ, ଆମେ ଏତିକି ଭାଗ୍ୟବାନ ତାକି ଆମେ ତାଙ୍କ ପଦାଙ୍କ ଅନୁସରଣ କରିପାରୁଛୁ ବା ମାତୃଚରଣରେ ସ୍ଥାନ ପାଇପାରିଛୁ ବା ଜଣେ ଶିଶୁ ହବାର ସୌଭାଗ୍ୟ ଅର୍ଜନ କରିପାରିଛୁ, ଜଣେ ବିଦ୍ୟାର୍ଥୀ ହବାର ପରମ ସୌଭାଗ୍ୟ ଲାଭ କରିଛୁ ଏବଂ ତାକୁ ପ୍ରାପ୍ତ କରି ଆମେ ସେଇ ପଥରେ ଅଗ୍ରସର ହେଇପାରୁଛେ। ଏଇଟା ଆମର ପରମ ସୌଭାଗ୍ୟ। ପୂର୍ବଜନ୍ମର ବହୁ ସଞ୍ଚିତ ପୁଣ୍ୟ କର୍ମଫଳ ଆମ୍ଭମାନଙ୍କୁ ଏଇ ମହାନ ପଥକୁ ଆଉ ମାତୃଚରଣକୁ, ପରମ ପ୍ରଭୁଙ୍କ ଚରଣକୁ ଟାଣି ଆଣି ପାରିଛି। ସେଥିପାଇଁ ପରମ ପ୍ରଭୁ, "He who chooses the infinite has been chosen by the infinite", ଯେପରି ପ୍ରଭୁ କହିଛନ୍ତି, ଯିଏ ଭଗବାନଙ୍କୁ ବାଛେ, ପରମେଶ୍ୱରକୁ ବାଛେ, ସେ ଭଗବାନଙ୍କ ଦ୍ଵାରା ବଛା ହେଇଥାଏ। ତେଣୁ ବୋଧହୁଏ ମା ଗୋଟେ ଗୋଲ୍ଡେନ ଚେନ୍ କେଉଁଠି ପକାଇଛନ୍ତି ଆମ ବେକରେ, ସ୍ୱର୍ଣ୍ଣ ଶିକୁଳି, ତା ଦ୍ୱାରା ଆମେ ବାନ୍ଧି ହେଇ ରହିଛୁ, ଟାଣି ହେଇ ଆସିଛୁ, ସେଇ ପଥରେ ଚାଲିପାରୁଛୁ। ଆମର କର୍ତ୍ତବ୍ୟ ହେଲା ତାଙ୍କ ଦ୍ୱାରା ପ୍ରଦତ୍ତ ସେଇ ଜ୍ଞାନକୁ ଗଭୀର ଭାବେ, ସେ ଯେପରି ଗଭୀର ଭାବେ ସକଳକୁ ଦେଖିଛନ୍ତି ଆଉ ବ୍ୟକ୍ତ କରିଛନ୍ତି, ଆମେ ସେମିତି ଗଭୀର ଭାବେ ସକଳ ବସ୍ତୁକୁ ବୁଝିବାକୁ ଚେଷ୍ଟା କରିବା, ଜାଣିବାକୁ ଚେଷ୍ଟା କରିବା ଏବଂ ତାକୁ ଅନୁସରଣ କରିବାକୁ ଚେଷ୍ଟା କରିବା ପ୍ରତି ମୁହୂର୍ତ୍ତରେ, କି ଆମେ ଲକ୍ଷ୍ୟ ଦିଗରେ ଦ୍ରୁତ ଗତିରେ ଅଗ୍ରସର ହେଇପାରିବା ଏବଂ ମା ଓ ପରମ ପ୍ରଭୁଙ୍କ କାର୍ଯ୍ୟରେ ନିଜକୁ ସହଯୋଗୀ ହେଇପାରିବା, ସହଯୋଗ କରିପାରିବା। ତା ଦ୍ୱାରା ଆମେ ଆମର ତ ପରମ କଲ୍ୟାଣ କରିବା, ସମାଜର ଜଗତବାସୀଙ୍କର ମଧ୍ୟ କଲ୍ୟାଣକର ହୋଇପାରିବା। ଏଇ କଣ୍ଟେକ୍ସଟରେ ଆମେ ଦେଖୁଥିଲେ ମାଆଙ୍କ ଅନ୍ତର୍ଦୃଷ୍ଟି। ଯେମିତି ସାଧାରଣ ମଣିଷ ସେ ସବୁ କଥାକୁ ଠିକ ଭାବେ ଦେଖିପାରନ୍ତି ନାହିଁ, ଯାହା ଦେଖନ୍ତି ତାହା ବହୁତ ସୀମିତ ଦୃଷ୍ଟିକୋଣରେ, ଭଙ୍ଗୁର, ତାହା ତ୍ରୁଟିପୂର୍ଣ୍ଣ ହେଇଥାଏ। କିନ୍ତୁ ମା ସବୁ ବିଷୟରେ ଏବଂ ଏପରିକି ପାଷ୍ଟ, ପ୍ରେଜେଣ୍ଟ ଓ ଫ୍ୟୁଚର ବିଷୟରେ ମଧ୍ୟ, ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ବିଷୟରେ ମଧ୍ୟ ବହୁ ଗଭୀର ତତ୍ତ୍ୱ ଓ ତଥ୍ୟମାନ ମା ପ୍ରକାଶ କରିଛନ୍ତି। ସେଥିମଧ୍ୟରୁ ଗତ ଆଲୋଚନାରେ ମୁଁ କେତେକ ଆଲୋକପାତ କରିଥିଲି। ମୁଁ ଆଉ ବେଶୀ ପଛକୁ ଯିବି ନାହିଁ ସମୟର ସୀମିତତା ହେତୁ। ବର୍ତ୍ତମାନ ଯେଉଁଠୁ ମୁଁ ଜଷ୍ଟ ଛାଡ଼ିଥିଲି, ସେଇଠୁ ଆଉ କେତୋଟି ଟପିକ ଉପରେ, ବିଷୟବସ୍ତୁ ଉପରେ ଜଷ୍ଟ ଆଲୋକପାତ କରିବି, ତା ମଧ୍ୟ ସଂକ୍ଷେପରେ, କାରଣ ଏ ପ୍ରତିଟି କଥା ଯଦି ଆମେ ବିସ୍ତାରିତ ଭାବେ ଆଲୋଚନା କରିବା, ଇଏ ହୁଏତ ଅନେକ ସମୟ ନେବ, ଗୋଟେ ଗୋଟେ ଘଣ୍ଟା କାଳ ନେଇପାରେ। ତେଣୁ ମା କହୁଛନ୍ତି ନୋ ଡକ୍ଟର୍ସ, ଫ୍ୟୁଚର ସୋସାଇଟି ବିଷୟରେ ମା କହୁଛନ୍ତି, "There will be no doctors or hospitals." ଯେହେତୁ ଅତିମାନସ ଯୁଗରେ ଏସବୁ ରହିଥିଲା ଆଉ ମାନେ ଅତୀତରେ ସବୁ ରହିଥିଲା, ଭବିଷ୍ୟତରେ ସବୁ ଆବଶ୍ୟକ ନାହିଁ। ଯେହେତୁ ରୋଗ ନଥିବ, ରୋଗୀ ନଥିବେ, ଏସବୁର ଆବଶ୍ୟକତା ହିଁ ରହିବ ନାହିଁ। ଏବଂ ଆମେମାନେ ମଧ୍ୟ ଆମ ଲେବୁଲରୁ ସବୁବେଳେ ସେ ପ୍ରୟାସ କରିବା ଉଚିତ, ତୀବ୍ର ଆସ୍ପୃହା କରିବା ଉଚିତ, ପୃଥିବୀରୁ ରୋଗ ବିଦାୟ ନେଉ, ରୋଗୀମାନେ କେହି ନ ରହନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ଯେଉଁ ମହାନ ମନ୍ତ୍ର ବୈଦିକ ଋଷିମାନେ ପ୍ରଦାନ କରିଛନ୍ତି, ତାହା ହିଁ ଫଳବତୀ ହଉ, ତାହା ହିଁ କାର୍ଯ୍ୟକାରୀ ହଉ। ସେଥିପାଇଁ ଆମେ ସମସ୍ତେ ମଧ୍ୟ ତୀବ୍ର ଭାବେ ଆସ୍ପୃହା କରିବା ଉଚିତ, ନିଜସ୍ୱ ପର୍ସନାଲ ଲେବୁଲରେ ପ୍ରୟାସ କରିବା ଉଚିତ, ଆମକୁ ମଧ୍ୟ ସେଥିରୁ ମୁକ୍ତ ହେବାକୁ ପ୍ରୟାସ କରିବା ଉଚିତ, ଆମେ ଚେଷ୍ଟା କରିବା ଉଚିତ। ଏବଂ ଆମେ ଆଉ ଗୋଟେ କଣ୍ଟେକ୍ସଟରେ କହୁଛନ୍ତି ମଧ୍ୟ, ଡକ୍ଟର ମାନଙ୍କର ଅସଦିଚ୍ଛା ଯୋଗୁଁ ବେଳେ ସଂସାରରେ ରୋଗ ବ୍ୟାପିକି ରହିଛି, ରୋଗ ପରିସମାପ୍ତ ହଉନାହିଁ ବା ଚାଲି ଯାଉନାହିଁ, ଏକଥା ମଧ୍ୟ ଆମେ ଜାଣିଛୁ। ଦେନ୍ ନୋ ବେଗର୍ସ, ବୁଭୁକ୍ଷା, ଦାରିଦ୍ର୍ୟ ସବୁ ତ ରହିବନି। ଯୋଉ ଭବିଷ୍ୟତରେ ଯୋଉ ସମାଜ ଗଠନ ହବାରେ ଲାଗିଛି, ଯୋଉ ନୂତନ ସମାଜର କଥା, ମାନବ ଜୀବନର କଥା, ମାନବ ଜାତିର କଥା ମା ପ୍ରକାଶ କରିଛନ୍ତି, ସେଥିରେ ଦାରିଦ୍ର୍ୟ ଏସବୁ ବସ୍ତୁ ତ ଆଦୌ ରହିବନି। ତେଣୁ ଭିକ୍ଷାର୍ଥୀ କେହି କାହିଁ ରହିବ? ସମସ୍ତେ ସ୍ୱାବଲମ୍ବନଶୀଳ ଥିବେ, ସମସ୍ତେ ସକ୍ଷମ ଥିବେ, ଉଦ୍ୟମୀ ଥିବେ, ପ୍ରାଚୁର୍ଯ୍ୟରେ ପରିପୂର୍ଣ୍ଣ ଥିବ ସମସ୍ତଙ୍କ ଜୀବନ ବା କାହିଁ ସେଠି। ଏବଂ no police, no advocate, judge or prison. ସ୍ୱାଭାବିକ ଭାବେ ଗୋଟେ ଏତେ ବଡ ସଂଗତିପୂର୍ଣ୍ଣ ଜୀବନ ଚାଲିଥିବ, ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ ବସ୍ତୁ ପ୍ରତ୍ୟେକ ସ୍ୱ ସ୍ୱ ଜାଗାରେ, ନିଜସ୍ୱ ଜାଗାରେ ରହିଥିବେ, ପ୍ରତ୍ୟେକ ବ୍ୟକ୍ତି ନିଜସ୍ୱ ଧାରାରେ ପ୍ରପରଲି କାର୍ଯ୍ୟ କରୁଥିବେ, ଅତ୍ୟନ୍ତ ସଙ୍ଗତିପୂର୍ଣ୍ଣ ଆନନ୍ଦଦାୟକ ହବ ସେ ଜୀବନ। ସେଠି ଅସଙ୍ଗତି, ବାଦ ବିବାଦ, ଝଗଡା ସବୁ ରହିବ କାହିଁକି ଯେ ସେଠି ଏସବୁ ବସ୍ତୁର ଆବଶ୍ୟକତା ପଡିବ? ଆମେ ଏହା ନିଶ୍ଚିତ ଭାବେ ଗ୍ରହଣ କରିବା, ଗଭୀରତାର ସହିତ ତାକୁ ସମ୍ମାନ କରିବା ଏବଂ ଆମେ ସମସ୍ତେ ପ୍ରୟାସ କରିବା ଉଚିତ ଆମ ନିଜସ୍ୱ ଲେବୁଲରେ ସେହିପରି ଏକ ଆନନ୍ଦଦାୟକ ସଙ୍ଗତିପୂର୍ଣ୍ଣ ମାନବ ସମାଜ ଗଠିତ ହଉ, ଯେଉଁଠି ଏସବୁ ବସ୍ତୁର ଆବଶ୍ୟକତା ନ ରହୁ। ହିଂସା, ଦ୍ୱେଷ, ବିଦ୍ୱେଷ, ଆତଙ୍କ, ଉଦ୍ବେଗ, କଳି, ଝଗଡା, ଅସଙ୍ଗତି ଇତ୍ୟାଦି ସେଇ ଯୋଉ ପ୍ରାଚୀନ ମାନବ ସମାଜର ମାନବ ଚେତନାର ଯୋଉ କଳଙ୍କିତ ଅଧ୍ୟାୟ ଗୁଡ଼ିକ ଶୀଘ୍ର ପରିସମାପ୍ତ ହଉ, ଆମେ ବ୍ୟକ୍ତିଗତ ଭାବେ ସମସ୍ତେ ନିଶ୍ଚିନ୍ତ ତୀବ୍ର ଆସ୍ପୃହା କରିବା, ନିଜେ ପ୍ରୟାସ କରିବା, ସେହିପରି ସଙ୍ଗତିପୂର୍ଣ୍ଣ ଜୀବନ ବଞ୍ଚିବାକୁ ନିଜ ମଧ୍ୟରୁ ଆରମ୍ଭ କରି ଆମ ପରିବାର, ପରିବେଶ, ସମାଜରେ ନିଶ୍ଚୟ ପ୍ରୟାସ କରିବା। ଏହା ହିଁ ତ ତାର ପ୍ରାକ୍ଟିକାଲ ଆସ୍ପେକ୍ଟ। ଆମେ ଜାଣୁ ମା ଯାହା କହିଛନ୍ତି ସେସବୁ ଯେପରି କୁହାଯାଏ ଶ୍ରୀ ଅରବିନ୍ଦଙ୍କ ସ୍ୱପ୍ନ, ବାସ୍ତବିକ ସେ ହଉଛି ଗୋଟେ ଡିଭାଇନ ଡିକ୍ରି, ଭଗବାନଙ୍କ ଦ୍ଵାରା ଗୋଟେ ରାଜାଙ୍କ ଆଜ୍ଞା ଯେମିତି ନିର୍ଦ୍ଧାରିତ ହେଇଯାଇଛି, ସେଗୁଡ଼ିକ ସ୍ୱପ୍ନ ନୁହଁ, ସେଗୁଡ଼ିକ ହଉଛି ଚରମ ବାସ୍ତବତା, ଯାହା ନିଜକୁ ଅଭିବ୍ୟକ୍ତ କରିବାରେ ଲାଗିଛି, ଯାହାକୁ ସେ ପ୍ରଭୁ ଡ୍ରିମ୍ ବା ଏହା ହଉଛି ଭଗବାନଙ୍କ ସ୍ୱପ୍ନ, ଏ ହଉଛି ଅତିବାସ୍ତବତା କହିଲେ ଆମକୁ ଏ ହବନି। ମଣିଷର ସ୍ୱପ୍ନ ବେଳେ ବେଳେ ହୁଏତ ଅଧା ରହିଯାଏ, ସାକାର ହେଇନପାରେ, କାହିଁକିନା ଏ ହଉଛି ଭଗବାନଙ୍କ ଇଏ, ମାନେ ଯେମିତି ପ୍ରଭୁ ଲେଖିଛନ୍ତି ମା ପୁସ୍ତକରେ, ଏ ହଉଛି ପରମେଶ୍ୱରଙ୍କର ଗୋଟେ ଡିକ୍ରି, ତାହା ଘଟିବ ହିଁ ଘଟିବ, ଆଉ ରୂପ ନେବାରେ ଲାଗିଛି gradually in the terrestrial existence. ପାର୍ଥିବ ଜୀବନରେ, ଭାରତର ଜୀବନରେ, ଆମ ବ୍ୟକ୍ତିଗତ ଜୀବନରେ ସେସବୁ ଧୀରେ ଧୀରେ ରୂପ ନେବାରେ ଲାଗିଛି। କାହିଁକିନା ପରମ ପ୍ରଭୁଙ୍କର ସେ ହଉଛି ସ୍ୱପ୍ନ, ସେ ହଉଛି ଗୋଟେ ବାସ୍ତବତା, ଗୋଟେ ପ୍ରଫେସି ଯାହା ହବାରେ ଲାଗିଛି, ଏବଂ ଆମମାନଙ୍କ ସହଯୋଗ ରହିଲେ ତାହା ଶୀଘ୍ର ରୂପ ନେଇପାରିବ, ସେସବୁ ସ୍ୱପ୍ନ ଗୁଡ଼ିକ ସାକାର ହେଇପାରିବ। ଏବଂ ପ୍ରଭୁ ଗୋଟେ ଯାହା ଲେଖୁଛନ୍ତି ସେଇ କଣ୍ଟେକ୍ସଟରେ, ଟେମ୍ପୋରାରୀ ନେସେସିଟିଜ, ସେ କହୁଛନ୍ତି ସାମୟିକ ଆବଶ୍ୟକତା କଣ? Government, societies, kings, police, judges, institutions, churches, laws, customs, armies are temporary necessities imposed on us for centuries because God has concealed his face from us. ପ୍ରଭୁ ବହୁତ ସୁନ୍ଦର କଥା ଏ କଣ୍ଟେକ୍ସଟ କହୁଛନ୍ତି, ଏଗୁଡ଼ିକ ବାସ୍ତବିକ ଟେମ୍ପୋରାରୀ ନେସେସିଟି, କିନ୍ତୁ ମଣିଷମାନେ, human beings are driven by habits, ଯେପରି ମା କହିଛନ୍ତି, ମଣିଷମାନେ they are slaves of their habits. ମଣିଷମାନେ ଆମେ ସମସ୍ତେ ଅଳ୍ପ ବହୁତ ଆମ ମାନଙ୍କର ଅଭ୍ୟାସର ଦାସ, ଯୋଉକୁ ଆମେ ଅଭ୍ୟାସକୁ ଛାଡ଼ିଦେବାକୁ ସହଜରେ ଚାହୁଁନାହିଁ। ଆମ ପ୍ରାଣିକ ଅଭ୍ୟାସ, ଆମ ମାନସିକ ଅଭ୍ୟାସ, ଆମ ଶାରୀରିକ ଅଭ୍ୟାସ, ଆମ ସାମାଜିକ ଅଭ୍ୟାସ, ଏସବୁ ମଣିଷମାନେ ବାସ୍ତବିକ ଗୋଟେ ପ୍ରକାର ଅଭ୍ୟାସର ଦାସ ହୋଇଯାଇଥାନ୍ତି। କେବଳ ବହୁ ଉଦ୍ୟମ ଦ୍ଵାରା, ସାଧନା ଦ୍ଵାରା, ସଚେତନତା ଦ୍ଵାରା, ସଂକଳ୍ପ ଦ୍ଵାରା ନିଶ୍ଚିନ୍ତ ରୂପେ ଏହାକୁ ଅତିକ୍ରମ କରାଯାଇପାରିବ। ମା ଯେପରି ଲେଖିଛନ୍ତି, ନଥିଙ୍ଗ is impossible, କିଛି ଅସମ୍ଭବ ନୁହେଁ। ଆଉ ଭଗବାନଙ୍କ ଅଲ୍ can be Don, ଯେପରି ସାବିତ୍ରୀ ମହାକାବ୍ୟର ମହାବାକ୍ୟ ପ୍ରଭୁ ଦେଇଛନ୍ତି, all can be done if the God touch is there. ସବୁ କିଛି ସମ୍ଭବ ଯଦି ଥାଏ ଦିବ୍ୟ ସ୍ପର୍ଶ ଯାହା। ଏବଂ ମା ଆଉ ଗୋଟେ କଣ୍ଟେକ୍ସଟରେ କହୁଛନ୍ତି, ହ୍ୱାଟ ତୁମେ ଯାହା ନିଜେ କରିପାରୁନ, ଭଗବାନଙ୍କ କୃପା ଆଶିଷ ଦ୍ଵାରା, ସାହାଯ୍ୟ ଦ୍ଵାରା ସେ ସବୁକୁ ତୁମେ ସମ୍ଭବ କରିପାରିବ, ଅତିକ୍ରମ କରିପାରିବ। ଯାହା ଯେତେ ବଡ ଦୋଷ, ଦୁର୍ବଳତା, ତ୍ରୁଟି, ବାଧା, ବିଘ୍ନ ଯାହା ବି ହୋଇଥାଉ, ତମେ ତାକୁ ନିଶ୍ଚୟ ସମ୍ଭବ ହବ। ଏବଂ ତୁମେ ଆଜି ଯାହା କରିବାକୁ ସମ୍ଭବ ହେଉନ, persevere and you shall conquer, ତୁମେ ଆସନ୍ତା କାଲି ତାହା କରିବାକୁ ନିଶ୍ଚୟ ସମର୍ଥ ହବ। ତୁମେ ଲାଗି ରୁହ, ଉଦ୍ୟମରେ ନିଶ୍ଚୟ ସଫଳ ହବ। ମା ଅନେକ ବାଣୀ ଏ ପ୍ରସଙ୍ଗରେ ଦେଇଛନ୍ତି। ତେଣୁ ସେ କହୁଛନ୍ତି, କିନ୍ତୁ ଆମେ ମାନେ ଭାବି ନଉଛୁ ଏଇ ଯୋଉ ସରକାର ଦ୍ଵାରା, ମା କହୁଛନ୍ତି ଗୋଟେ କେମିତି କଣ ଇଏ ହବ, ମା କହୁଛନ୍ତି ଡିଭାଇନ ଆନାର୍କି, ଗୋଟେ ଗଭର୍ଣ୍ଣମେଣ୍ଟ ୱିଦାଉଟ୍ ପାର୍ଟିଜ। ମା କହୁଛନ୍ତି ଭବିଷ୍ୟତରେ ଯୋଉ ସରକାର ଆସିବ ସେ ୱିଦାଉଟ୍ ପାର୍ଟିଜ, ଏ ଧୀରେ ଧୀରେ ଆର ଏଭଲ୍ୟୁସନ ହଉଛି, ସବୁ ଜିନିଷର ବିବର୍ତ୍ତନ ହଉଛି, ତଳୁ ଉପରକୁ ସବୁ ଜିନିଷ ଯିବାରେ ଲାଗିଛି, ଉର୍ଦ୍ଧ୍ୱଗାମୀ ହଉଛି। ତେଣୁ ବିବର୍ତ୍ତନରେ ଏମିତି ଦିନ ଆସିବ ୱିଦାଉଟ୍ ପାର୍ଟିଜ। ପାର୍ଟି ପଲିଟିକ୍ସ ସବୁ ଦେଶରେ ତାର କ୍ଷତି ସାଧନ କରିଦେଇଛି। ଜଣେ କିଛି କଲା ବେଳକୁ ଆଉ ଗୋଟେ ପାର୍ଟି ଜଷ୍ଟ ତାକୁ ବିରୋଧ କରୁଛି, ଯାହା ଯେତେ ଲାଭଦାୟକ ଦେଶ ପାଇଁ ହଉ, ଦେଶ ପାଇଁ ହଉ, ସମାଜ ପାଇଁ ହଉ, କାରଣ ଆଉ ଗୋଟିଏ ପାର୍ଟି ତା ବିପକ୍ଷରେ ରହିଛି। ସେ ସବୁ ଭଲ ଜିନିଷକୁ ତା ଭଲ ହଉ, ଯେତେ ଉନ୍ନତ ହଉ, ଉତ୍କୃଷ୍ଟ ହଉ, ତାର ଧର୍ମ ହେଲା ତାକୁ ବିରୋଧ କରିବ। ଏବଂ ଏଇ ଦୁଇଟି ପାର୍ଟି ବା ଚାରିଟି ପାର୍ଟି ବା ଯେତୋଟିଙ୍କର ଗଣ୍ଡଗୋଳ ମଧ୍ୟରେ ଦେଶର ରଥ, ଯେପରି ଲେଖିଥିଲେ ଗୋପବନ୍ଧୁ, ଜାତି ନନ୍ଦିଘୋଷ ଚାଲିବ କି ଭାଇ ସ୍ୱାର୍ଥକୁ ସାରଥି କଲେ। ମଧୁବାବୁଙ୍କର ସେଇ ମହାନ ବାକ୍ୟ, ଜାତି ନନ୍ଦିଘୋଷ ଚାଲିବ କି ଭାଇ ସ୍ୱାର୍ଥକୁ ସାରଥି କଲେ। ଆଉ ଶୃଗାଳ ବିଲୁଆ ଏ କଥା ବି ସେ କହିଛନ୍ତି। ତେଣୁ ଏ ଆମେ ଜାଣିଛୁ ତା ପରିଣାମ କଣ ହେଇଛି। ଏଇ ସାମ୍ପ୍ରତିକ ତତ୍କାଳୀନ କଥାକୁ ଲେଖି ଉତ୍କଳ ଗୌରବ ମଧୁସୂଦନ ସୁନ୍ଦର କବିତା ସବୁ ଲେଖିଥିଲେ ଜାତିକୁ ଜାଗୃତ କରିବା ପାଇଁ, ଆମେ ତାହା ପଢିଛେ। ତେଣୁ ସେଇ ପ୍ରସଙ୍ଗରେ ମା କହୁଛନ୍ତି ଗଭର୍ଣ୍ଣମେଣ୍ଟ ୱିଦାଉଟ୍ ପାର୍ଟି, ଯେତେବେଳେ ପାର୍ଟି ପଲିଟିକ୍ସ ନ ଯାଇଛି, ଦେଶର ପ୍ରଭୂତ କ୍ଷତି ସାଧନ ହେଇସାରିଛି ଅଲରେଡି ପାର୍ଟି ପଲିଟିକ୍ସ ଦ୍ଵାରା। ମାନେ ଯେପରି କୁହାଯାଏ, ମାନେ ଘର ବରଂ ପୋଡିଯାଉ ମୂଷା ପାନେ ପାଉ, ପ୍ରତ୍ୟେକ ପାର୍ଟିର କାମ ହେଲା ସେ ଦେଶ ବରଂ ନଷ୍ଟ ହେଇଯାଉ, ଆମ ଇଗୋ ବା ଆମ ଇଚ୍ଛା ପୂରଣ ହଉ, ଆର ପାର୍ଟିଟି ବା ଆର ଲୋକଟି ମାନେ ପାନେ ପାଉ। ଯେପରି ଓଡିଆ ଢଗ ରହିଛି, ଘର ବରଂ ପୋଡିଯାଉ, ମୂଷାଟି ମରୁ, ଘର ତେଣେ ଜଳିଯାଉ। The wise should govern. ଏବଂ ମା କହୁଛନ୍ତି ବିଜ୍ଞ ବ୍ୟକ୍ତି ମାନେ ବାସ୍ତବିକ ଶାସନ କରିବା କଥା। ବର୍ତ୍ତମାନ ଠିକ ଅପୋଜିଟ। ଯେତେ ଅଭିଜ୍ଞ ହଉ ଜଣେ, ଯଦି ଜଣେ କ୍ରାଫ୍ଟି ହେଇଥିବ, ଜଣେ କନିଂ ଚତୁର ହେଇଥିବ, ଯଦି ବାହୁବଳ ଅର୍ଥବଳ ତା ପାଖେ ଥିବ, ତାର ଯେତେ ନିମ୍ନ ଚେତନା ଥାଉ, ସେ ଶାସନ ଗାଦିକି ମାଡି ବସିବ। ଏବଂ ମା କହୁଛନ୍ତି politics the last thing to be change. ଏବଂ ସବୁଠୁ ଶେଷରେ ଭଗବାନ ଯୋଉଠି ହାତ ମାରିବେ ବା ଚେଞ୍ଜ କରାଯାଇପାରିବ, ତା ହଉଛି ଏଇ ରାଜନୀତି, ଯୋଉ କଳୁଷ କୁତ୍ସିତ ରାଜନୀତି, ଯାହା ଦେଶକୁ, ମାନବ ସମାଜକୁ, ମାନବ ଜୀବନକୁ ବହୁତ ତଳକୁ ଖସାଇ ଦେଇଛି। ଯଦି ସ୍ୱଚ୍ଛ ସେଇ ଶାସନ ଥାନ୍ତା, ସେଇ ୱାଇଜ ବିଜ୍ଞ ବ୍ୟକ୍ତିଙ୍କ ଦ୍ଵାରା ଦେଶ ଶାସନ ହଉଥାନ୍ତା, ପ୍ରକୃତରେ ମା ଯାହା ଚାହିଁଛନ୍ତି, ତାହେଲେ ଦେଶ, ଆମ ଜୀବନ ବ୍ୟକ୍ତିଗତ ଭାବେ, ସାମୂହିକ ଭାବେ ଏବଂ ରାଷ୍ଟ୍ର ଭାବେ ବହୁତ ଉପରକୁ ଆମେ ଯାଆନ୍ତୁ। କେବଳ ଆମ ଦେଶ ପ୍ରସଙ୍ଗରେ ତାହା ନୁହେଁ, ତାହା ସବୁ ଦେଶ ପ୍ରସଙ୍ଗରେ ଅଳ୍ପ ବହୁତ ସମାନ। ମା କହୁଛନ୍ତି no politics but a divine anarchy. ମା କହୁଛନ୍ତି ଆଉ ରାଜନୀତି ରହିବନି। ଏଇ ଯୋଉ କୁତ୍ସିତ ଭାବରେ ଯୋଉ ରାଜନୀତି ରହିଛି, ଇଗୋ, ଡିଜାୟାର, ସେଲଫିଶନେସ୍ ଯାହାର ମେନ୍ କେନ୍ଦ୍ର ରହୁଛି, ପାର୍ଟି ପଲିଟିକ୍ସ ଆଉ ଅସଙ୍ଗତି ଯାହାର ମୂଳ ମନ୍ତ୍ର। ଏଇ ଯୋଉ ବର୍ତ୍ତମାନର ପଲିଟିକ୍ସର ମୂଳ ମନ୍ତ୍ର ହଉଛି ଅସଙ୍ଗତି, ଡିସହାରମୋନି, ଆଉ ଇଗୋ, ଡିଜାୟାର, ସେଲଫିଶନେସ୍ ତାର ସେଣ୍ଟରରେ ରହିଛି ବୋଲି ମା କହୁଛନ୍ତି, ସେଇ ସବୁ ଶାସନ କରୁଛି। ତେଣୁ ମା କହୁଛନ୍ତି ଭବିଷ୍ୟତରେ ଯୋଉ ରାଜନୀତି ଆସିବ, ଯୋଉଥିପାଇଁ ଆମେ ସମସ୍ତେ ଆସ୍ପାୟାର କରିବା ଉଚିତ, ଉଦ୍ୟମ କରିବା ଉଚିତ ଆମ ବ୍ୟକ୍ତିଗତ ଭାବେ ଏବଂ ପ୍ରୟାସରତ ରହିବା ଉଚିତ, no politics but a divine anarchy. ଗୋଟେ ଦିବ୍ୟ ସ୍ୱେଚ୍ଛାଚାର ରହିବ। ଈଶ୍ୱର ଯାହା ଚାହିଁବେ ସେହିପରି କରିବେ। ତାଙ୍କର ସର୍ବୋଚ୍ଚ ପ୍ରଜ୍ଞାରେ, ସର୍ବମୟ ମଙ୍ଗଳମୟତା ଦୃଷ୍ଟିରେ ଏ ଜୀବନ ଜଗତ ଶାସିତ ହବ। ଏଇ କୁତ୍ସିତତା, ଏଇ ହୀନ ଚକ୍ରାନ୍ତ, ଏଇ ନିମ୍ନ ଭାବରେ ଜୀବନ କଦାପି ଉପରକୁ ଉଠି ପାରିବନି। ଭଗବତ ପ୍ରେରଣା ଦ୍ୱାରା ଯେତେବେଳେ ତାଙ୍କର ଡିଭାଇନ ଆନାର୍କି ଦ୍ୱାରା, ଦିବ୍ୟ ଇଚ୍ଛା ଦ୍ୱାରା, ଦିବ୍ୟ ସଂକଳ୍ପ ଦ୍ୱାରା, ଦିବ୍ୟ ଜ୍ଞାନ ଦ୍ୱାରା ଜଗତ ଜୀବନ ଶାସିତ ହବ, ପ୍ରକୃତିରେ ଗୋଟେ ଭଲ ସମୟ ଅଭିବୃଦ୍ଧ ହବ, ଗୋଟେ ଭଲ ରାଷ୍ଟ୍ର, ଭଲ ସମାଜ, ଦିବ୍ୟ ସମାଜ ଆସିବ। ତେଣୁ ମା କହୁଛନ୍ତି no politics but a divine anarchy, no fixed rules and laws. ମା କହିଲେ ଯୋଉ ଫିକ୍ସଡ ରୁଲ୍ସ ଆଣ୍ଡ ଲଜ୍ ବହୁତ ପଙ୍ଗୁ କରିଦେଇଛି ଜୀବନକୁ, ଆଗେଇ ପାରୁନାହିଁ। ଭଗବାନ ପ୍ରତି ମୁହୂର୍ତ୍ତରେ ତାଙ୍କର ଇଚ୍ଛାକୁ ସେ ଯୋଉଟା ସେ ବସ୍ତୁ ବ୍ୟକ୍ତିର ସତ୍ୟକୁ ଦେଖି ମା ପ୍ରତି ମୁହୂର୍ତ୍ତରେ ସିଦ୍ଧାନ୍ତ ନଉଥିଲେ, କାର୍ଯ୍ୟ କରୁଥିଲେ, ମା ଯେପରି ଲେଖିଛନ୍ତି। ତେଣୁ no fixed rules and laws, କୌଣସି ଫିକ୍ସଡ ରୁଲ ଆଉ ଲ ରହିବନି। ମାଙ୍କ ପାଖକୁ ଆମେ ଯେମିତି ଦେଖିଛୁ, ମା ଜଣକୁ ଜଣେ ତ ଆସିଲେ, ତାଙ୍କୁ ମା ସେ ବିବାହ କରିବାକୁ ଚାହିଁଲେନି, ମା କହିଲେ ତୁମେ ବିବାହ କରିବ। ଏବଂ ଗୋଟେ ଆଉଟ ଅଫ ମେନି, ଅନେକ ମଧ୍ୟରୁ କେତୋଟି ଯଦି ଉଦାହରଣ ନିଆଯାଇପାରେ। ଏବଂ ଜଣେ ଯେତେବେଳେ ବିବାହର ପ୍ରସ୍ତାବ ଦଉଛନ୍ତି, ମା କହିଲେ ତୁମ ପାଇଁ ବିବାହ ନାହିଁ, ତୁମେ କରିପାରିବନି। ସାଙ୍ଗେ ସାଙ୍ଗେ ରୁଲ ଚେଞ୍ଜ, ନୋ ରୁଲ। ଆମେ ଦେଖିବା ଡିଭାଇନ ଆନାର୍କି। କାହିଁକିନା ବ୍ୟକ୍ତିର ଅନ୍ତଃସତ୍ତାର ଅନ୍ତର ସତମ ସତ୍ୟକୁ ଦେଖି ମା ପ୍ରତି ମୁହୂର୍ତ୍ତରେ ତାଙ୍କ କାର୍ଯ୍ୟ କରୁଥିଲେ। କୌଣସି ମେଣ୍ଟାଲ ଇଏ ଦ୍ଵାରା ନୁହେଁ, କୌଣସି ରିଜିନ ଦ୍ଵାରା, ଯୁକ୍ତି ବୁଦ୍ଧି ଦ୍ଵାରା ମାଙ୍କ ଶାସନ ହଉନଥିଲା ଆଶ୍ରମରେ ବା ବିଶ୍ୱ ବ୍ରହ୍ମାଣ୍ଡକୁ ଭଗବାନ ସେହିପରି ଚଳାନ୍ତି ନାହିଁ, ଆମେ ତାହା ଜାଣିଛେ। ତା ପ୍ରତ୍ୟେକ ବ୍ୟକ୍ତିର, ପ୍ରତ୍ୟେକ ବସ୍ତୁର, ପ୍ରତ୍ୟେକ ମୁହୂର୍ତ୍ତର ସତ୍ୟ ଦେଖିକି ମା ତା କାର୍ଯ୍ୟ କରନ୍ତି। ମା ସେହିପରି ଏକ ଶାସନ ଚାହୁଁଛନ୍ତି। ଏଇ ଯୋଉ ଫିକ୍ସଡ ରୁଲ୍ସ ଆଣ୍ଡ ଲଜ୍ ଆ ଦେଶକୁ, ଜୀବନକୁ ବହୁତ ପ୍ରକାରେ ପଙ୍ଗୁ କରିଦେଇଛି, ତା ପ୍ରଗତିକି ରୋକି ଦେଇଛି, ବାଧା ବି ସୃଷ୍ଟି କରୁଛି, ଅସୁବିଧା କରୁଛି ବୋଲି ମା କହୁଛନ୍ତି। Then government by the psychic being, ମାନେ governance by the psychic being, ଅନ୍ତରାତ୍ମା ଦ୍ଵାରା ଜୀବନ, ପ୍ରତ୍ୟେକ ବ୍ୟକ୍ତିର ଜୀବନ ଆଉ ରିଜିନ ଦ୍ଵାରା ନୁହଁ, ଇଗୋ ଦ୍ଵାରା ନୁହେଁ, ଅହଙ୍କାର ଦ୍ଵାରା ନୁହେଁ, ଚୈତ୍ୟ ପୁରୁଷଙ୍କ ଦ୍ଵାରା, ଅନ୍ତରାତ୍ମାଙ୍କ ଦ୍ଵାରା, ଯିଏକି ମାଙ୍କ ପ୍ରତିନିଧି ଆମ ମଧ୍ୟରେ, ତା ଦ୍ଵାରା ଜୀବନ ଶାସିତ ହବ। ଆଉ ଦିବ୍ୟ ଜନନୀଙ୍କ ଦ୍ଵାରା ରାଷ୍ଟ୍ର, ମାନବ ଜାତି ଶାସିତ ହେବେ, ପରିଚାଳିତ ହେବେ। ଏବଂ ଏ ଚେଞ୍ଜ ଓଭର ଅଥରିଟି, ତେଣୁ ଗୋଟେ ଅଥରିଟିର ପରିବର୍ତ୍ତନ ଘଟିବ। ତ ମା କହୁଛନ୍ତି ପ୍ରଭୁ ଶ୍ରୀଅରବିନ୍ଦଙ୍କ ସେଇ କଣ୍ଟେକ୍ସଟରେ ମୁଁ ସେ ପ୍ୟାସେଜଟି ଇଏ କରିବି। ତେଣୁ ପ୍ରଭୁ କହୁଛନ୍ତି ଏଗୁଡାକ ସବୁ ଏ ଜଜେସ୍, ଗଭର୍ଣ୍ଣମେଣ୍ଟ, କିଙ୍ଗସ୍, ରାଜା, ପୋଲିସ, ଜଜ୍, ବିଭିନ୍ନ ପ୍ରକାର ଇନଷ୍ଟିଟ୍ୟୁସନ ଯୋଉଗୁଡ଼ିକ ସବୁ ରହିଛି, ଚର୍ଚ୍ଚ, ଲଜ୍, କଷ୍ଟମ, ଯୋଉ ସବୁ ପ୍ରଥା ରହିଛି, ଆର୍ମିଜ, ସେନାବାହିନୀ are temporary necessities imposed on us. ଏଗୁଡ଼ିକ ବାସ୍ତବିକ ଗୋଟେ ଟେମ୍ପୋରାରୀ ନେସେସିଟି ମାନବ ଜାତି ପାଇଁ, ବ୍ୟକ୍ତିଗତ ଭାବେ, ସାମୂହିକ ଭାବେ। ଏଗୁଡା ବାସ୍ତବିକ ଟେମ୍ପୋରାରୀ, ଏଗୁଡା ଲଦି ଦିଆଯାଇଛି। ଏଗୁଡା ବାସ୍ତବିକ ଭଗବାନଙ୍କ ରାଜ୍ୟରେ ସବୁର କିଛି ଆବଶ୍ୟକତା ନାହିଁ। କିନ୍ତୁ ଆମେ ଯେମିତି ଜାଣିଛୁ, ମଣିଷମାନେ ଅଭ୍ୟାସର ଦାସ।
ଆମେ ଏମିତି ଅଭ୍ୟାସରେ ପଡିଯାଇଛୁ, ଆମେ ଭାବୁଛୁ ଏଗୁଡ଼ିକ ପରମାନେଣ୍ଟ ନେସେସିଟିଜ ବା ଫିକ୍ସଡ ଲଜ୍, ଆ ବିନା କୌଣସି ବ୍ୟକ୍ତି, କୌଣସି ସମାଜ, କୌଣସି ରାଷ୍ଟ୍ର ଆଦୌ ଚଳିପାରିବ ନାହିଁ ବୋଲି ଆମର ଗୋଟେ ଭ୍ରାନ୍ତ ଧାରଣା ଆସିଯାଇଛି। ଆମେ ମାନେ ସଚେତନ ହେଲେ, ଆମେ ଯେତିକି ସଚେତନ ହବା ଏସବୁଥିରୁ ମୁକ୍ତ ହବା ପାଇଁ, ଏଇ ଯୋଉ ଗୁଡ଼ିକ ଟେମ୍ପୋରାଲି ଆମ ଉପରେ ଲଦି ଦିଆଯାଇଛି, ଆମେ ଶୀଘ୍ର ଦିବ୍ୟ ଚେତନା ମଧ୍ୟକୁ ଉନ୍ନୀତ ହବା ଏବଂ ଗୋଟେ ଅନ୍ୟ ଲ ଦ୍ଵାରା, ଗଭର୍ଣ୍ଣାନ୍ସ ଦ୍ଵାରା ଆମେ ମାନେ ଜୀବନ ପରିଚାଳିତ ହବ। ଫର ସେଞ୍ଚୁରିଜ ପ୍ରଭୁ ଲେଖୁଛନ୍ତି, because God has concealed his face from us. କାହିଁକି ଏପରି ହେଇଛି? ଏସବୁ ଯୋଉ ନୀତି ନିୟମ, ପୁଲିସ, ଆର୍ମି, ପ୍ରଥା ଏସବୁ କାହିଁକି ଆମ ଉପରେ ହେଇଛି? କାରଣ ଭଗବାନ ଆଜି ପର୍ଯ୍ୟନ୍ତ ତାଙ୍କ ମୁହଁଟି ଆମ ଠାରୁ ଲୁଚାଇକି ରଖିଛନ୍ତି। ତେଣୁ ଯେତେ ଶୀଘ୍ର ଭଗବାନଙ୍କ ମୁହଁଟି ଆମେ ଦେଖିପାରିବା, ଆମ ଭିତରେ ସେ ଉଦୟ ହେବେ, ଯେପରି ସକାଳୁ ସୂର୍ଯ୍ୟୋଦୟ ହୁଅନ୍ତି, ସେଇ ସେତେ ଶୀଘ୍ର ଏସବୁ ଟେମ୍ପୋରାରୀ ନେସେସିଟିଜ ଗୁଡିକ ଯାହା ଆମ ଉପରେ ବଳପୂର୍ବକ ଲଦି ଦିଆଯାଇଛି, ଫର ସେଞ୍ଚୁରିଜ, ଶହ ଶହ ବର୍ଷ ହେଲା ଲଦି ଦିଆଯାଇଛି, ତାକୁ ଆମେ ହଟେଇ ଦେଇପାରିବା। ଆମେ ସେଇ ଦିବ୍ୟ ଚେତନା ମଧ୍ୟକୁ ଉନ୍ନୀତ ହେଇପାରିବା ଏବଂ ଆମର ରୁଲର ନିଜେ ଭଗବାନ ହେବେ। ଯେପରି ଗୋପବନ୍ଧୁ ଲେଖିଥିଲେ, ଉତ୍କଳମଣି ଗୋପବନ୍ଧୁ, "ଉତ୍କଳେ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ।" ବାସ୍ତବିକ ଏଇଟା ଗୋଟେ ଭାରି ସୁନ୍ଦର ବାକ୍ୟ। ଏଇ ପ୍ରସଙ୍ଗ ଏବେ ଯାଉଛି ଯାହା ପ୍ରଭୁ ଯେପରି ଲେଖିଛନ୍ତି। ଆଉ ଉତ୍କଳରେ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ତେଣୁ ଏଠି ନିଜେ ଜଗନ୍ନାଥ ହଉଛନ୍ତି ଦେଶର ରାଜା, ଆଉ କୌଣସି ରାଜାର ଆବଶ୍ୟକତା ନାହିଁ। ସୁନ୍ଦର ଗଭୀର ବାକ୍ୟଟିଏ ରଚନା କରିଥିଲେ। ତାଙ୍କ ଗଭୀର ଦୃଷ୍ଟିରୁ ଆମେ ଦେଖୁଛେ, କବିଙ୍କ ଗଭୀର ଦୃଷ୍ଟି ଆମେ କିପରି ଦେଖୁଛେ। ସେପରି ପ୍ରଭୁ ଠିକ ସେଇ କଥା ଏଠି ଲେଖୁଛନ୍ତି, ଯେତେବେଳେ ସେ ଉଦୟ ହେବେ, ଭଗବାନ ନିଜକୁ ଉଦୟ କରିବେ, ଏସବୁ ରାଜା ରାଜୁତି କାହାର ଅଧୀନ ହବା ବ୍ୟକ୍ତିର ବା ସମାଜର ଆବଶ୍ୟକତା ପଡିବ ନାହିଁ। ଏବଂ ଆମେମାନେ ସମସ୍ତେ ନିଶ୍ଚିନ୍ତ ରୂପେ ହାର୍ଟଲି ଏସବୁ ଚାହିଁବା, ପ୍ରତି ମୁହୂର୍ତ୍ତରେ ଆସ୍ପାୟାର କରିବା, ଉଦ୍ୟମ କରିବା ଆମ ଲେବୁଲରେ କିପରି ଏଇ ବାଧ୍ୟବାଧକତାରୁ ଆମେ ନିଜକୁ ମୁକ୍ତ କରିପାରିବା। When it appears to us again in its truth and beauty, then in that light they will vanish. ଯେତେବେଳେ ଭଗବାନ ନିଜର ମୁଖମଣ୍ଡଳଟିକୁ ତାଙ୍କର ସତ୍ୟ ଯୋଉଟା ସେ ଲୁଚେଇକି ରଖିଛନ୍ତି, ଲୁଚି ଯାଇଛନ୍ତି, ଆଉ ସୌନ୍ଦର୍ଯ୍ୟ ଦ୍ଵାରା ଅଭିବ୍ୟକ୍ତ କରିବେ, ନିଜକୁ ପ୍ରକାଶିତ କରିବେ, then in that light they will vanish. ଏ ପୂର୍ବୋକ୍ତ ସବୁ କଥା ଗୁଡିକ, ପୁଲିସ, ଜଜ, ଚର୍ଚ୍ଚ, ଲ, ନୀତି ନିୟମ, ଇନଷ୍ଟିଟ୍ୟୁସନ, ଅନୁଷ୍ଠାନ, ଯେତେ ପ୍ରକାର ଅନୁଷ୍ଠାନ, ଆର୍ମି, କଷ୍ଟମ୍ସ, ପ୍ରଥା, ପରମ୍ପରା ସବୁ ଭାନିଶ ହେଇଯିବ, ସବୁ ମିଳେଇଯିବ, ସବୁ ଉଭାନ ହେଇଯିବ। And it will be the perfect government when everyone is conscious of the inner divine. ଏବଂ ସେତିକି ବେଳେ ଗୋଟେ ପରଫେକ୍ଟ ଗଭର୍ଣ୍ଣମେଣ୍ଟ, ଗୋଟେ ସରକାର ଆସିବ, when everyone is conscious of the inner divine, ଯେତେବେଳେ ପ୍ରତ୍ୟେକ ବ୍ୟକ୍ତି ନିଜ ଅନ୍ତରାତ୍ମାକୁ ଜାଣିଥିବେ ଏବଂ ତା ବିଷୟରେ ସଚେତନ ହେଇଥିବେ। ତେଣୁ ସେତିକିବେଳେ ଯେପରି କୁହାଯାଇଛି, ସ୍ୱଧର୍ମେ ନିଧନମ ଶ୍ରେୟ, ପରଧର୍ମ ଭୟାବହ। ତେଣୁ ସ୍ୱଧର୍ମ ଦ୍ଵାରା ସମସ୍ତେ ଅନ୍ତରାତ୍ମାର ଡିକ୍ଟେଟ ଦ୍ଵାରା, ତାର ନିର୍ଦ୍ଦେଶ ଦ୍ଵାରା ପରିଚାଳିତ ହେବେ ଏବଂ ସେତିକି ବେଳେ ଠିକ ଜୀବନ ଆସିଯିବ। And obeys him and him alone. ଏବଂ ଯେତେବେଳେ ସେଇ ଅନ୍ତର୍ଯାମୀଙ୍କୁ, ଅନ୍ତରାତ୍ମାକୁ, ଅନ୍ତଃପୁରୁଷଙ୍କୁ ଯିଏ ଆଜି ଯାଏ ଲୁଚିକି ରହିଛନ୍ତି, ଯେତେବେଳେ ବାହାରେ ପ୍ରକାଶିତ ହେବେ, ଅଭିବ୍ୟକ୍ତ ହେବେ, ଆବିର୍ଭାବ ହେବେ, ପ୍ରତ୍ୟେକ ବ୍ୟକ୍ତି ତାଙ୍କ ହିଁ ଚେତନା ଦ୍ଵାରା, ତାଙ୍କର ଜ୍ଞାନ ଆଲୋକ ଦ୍ଵାରା ପରିଚାଳିତ ହେବେ ଏବଂ ତାଙ୍କୁ ହିଁ ମାନିବେ। Obeys him and him alone, ଆଉ କାହାକୁ ମାନିବାର ଆବଶ୍ୟକତା ନାହିଁ। ଏ କଥା ଆମେ ଜାଣିଛେ। ତେଣୁ ଏଇଟା ଗୋଟେ ମାଙ୍କ ଗଭୀର ଅନ୍ତର୍ଦୃଷ୍ଟି, ପ୍ରଭୁଙ୍କ ଗଭୀର ଅନ୍ତର୍ଦୃଷ୍ଟି, ଯାହା ଉପରେ ଆମେ ଆଲୋକପାତ କରୁଛେ। ଦେନ୍ ମା କହୁଛନ୍ତି, ଆଗାମୀ ଯୁଗରେ ଯୋଉ ଆସିବ voluntary contribution by cash or kind and no taxes. ଆଗାମୀ ଯୋଉ ସମାଜ ହବ, ମା କହୁଛନ୍ତି, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଯୋଉ ସବୁ ବିଭିନ୍ନ ପ୍ରକାର ଟ୍ୟାକ୍ସ ଲଦି ଦେଇଛି, ସବୁଥିରେ ଗୋଟେ ଟ୍ୟାକ୍ସ ରହୁଛି, ଆମକୁ ଦବାକୁ ପଡୁଛି, ଜଣେ ବାଧ୍ୟ ସବୁ ଟ୍ୟାକ୍ସ ଦବାକୁ। ସେ ଇନକମ ଟ୍ୟାକ୍ସ ହଉ, ସେଲ ଟ୍ୟାକ୍ସ ହଉ, ରୋଡ ଟ୍ୟାକ୍ସ ହଉ, ଏନି କାଇଣ୍ଡ ଅଫ। ମା କହୁଛନ୍ତି, ଆଗକୁ ଆକ୍ଚୁଆଲି ସେସବୁ ରହିବନି। ସେତେବେଳେ ରହିବ କିପରି? ସେଇ ଯୋଉ ସମାଜ ଆସୁଛି, ନବୀନ ନୂତନ ସମାଜ ସବୁ ଇଭଲ୍ଭ ହେଇଛି, ଧୀରେ ଧୀରେ ଆଗଉଛି, ଯେପରି ଅରଭିଲରେ ବା ଅନ୍ୟାନ୍ୟ ପ୍ରାନ୍ତରେ ସବୁ ଆରମ୍ଭ ହେଇଛି, ସେପରି ଯେ ଭଲୁଣ୍ଟାରୀ କଣ୍ଟ୍ରିବ୍ୟୁସନ, ସ୍ୱେଚ୍ଛାକୃତ ଭାବେ ଲୋକମାନେ ତାଙ୍କ ଅନୁଦାନଟି ଦେବେ, କଣ୍ଟ୍ରିବ୍ୟୁଟ କରିବେ ଯେ ସାମୂହିକ ବିକାଶ ପାଇଁ, ସମାଜର ବିକାଶ ପାଇଁ, ଅଗ୍ରଗତି ପାଇଁ, ବାଇ କ୍ୟାଶ ଅର କାଇଣ୍ଡ, ଧନ ଆକାର ହଉ, ଟଙ୍କା ରାଶି ଆକାର ହଉ ବା ବସ୍ତୁ ଆକାର ହଉ, ସେମାନେ ସହଯୋଗ କରିବେ ଏବଂ ସେଇଟା ଗୋଟେ ସୁନ୍ଦର କାର୍ଯ୍ୟ ହବ। ତାଙ୍କଠୁ ଜୋର ଜବରଦସ୍ତ ଲଦି ଦେବା ଅପେକ୍ଷା, ତାଙ୍କଠୁ ଜୋର ଜବରଦସ୍ତ ଟ୍ୟାକ୍ସଟା ଆଦାୟ କରିବା ଅପେକ୍ଷା ଯେତେବେଳେ ଭଲ୍ୟୁଣ୍ଟାରୀ କଣ୍ଟ୍ରିବ୍ୟୁସନ ହବ, ସେଟା ଅତ୍ୟନ୍ତ ଦିବ୍ୟ ସୁନ୍ଦର କଥା ହେଇ ରହିବ। ଲୋକମାନଙ୍କ ଉଦାରତା ବଢିବ, ଅହଂଶୂନ୍ୟତା ଭାବ ବଢିବ, ଡିଜାୟାର ମୁକ୍ତ ଭାବ ସେମାନେ ହେବେ, ଦିବ୍ୟ ଚେତନାକୁ ଉନ୍ନୀତ ହେବେ। ତେବେ ସୋସାଇଟି ମଧ୍ୟ ଅଗ୍ରସର ହବ ଏବଂ ଭ୍ରାତୃତ୍ୱ ବା ଐକ୍ୟ ଭାବ ପ୍ରତିଷ୍ଠା ହବ, ଯେତେବେଳେ ପ୍ରତ୍ୟେକ ଅନ୍ୟ ଭିତରେ ସେଇ ଈଶ୍ୱରଙ୍କୁ ଦର୍ଶନ କରିପାରିବେ। ତେଣୁ ସେଠି ଅଲଗା ପ୍ରକାର ମା କହୁଛନ୍ତି, ଯୋଉ ଫ୍ରାଟର୍ନିଟି କଥା କୁହାଯାଇଛି, ଭ୍ରାତୃତ୍ୱ, ସେଇଟା ସେଇଠାରେ ହିଁ ଅଛି। କାହିଁକିନା ସମସ୍ତଙ୍କ ଭିତରେ ସେଇ ଏକ ଆତ୍ମା ମାଙ୍କ ଅଂଶ ବିଦ୍ୟମାନ। ସେଇଠି ପ୍ରକୃତ ଏକତ୍ୱ, ମାନବ ଐକ୍ୟଟି ପ୍ରତିଷ୍ଠିତ ହୋଇପାରିବ। ତାହା ମାନସିକ ଧାରଣା ବା ଏଇ ଉପର ହୃଦୟର ଏଇ ଉଚ୍ଛ୍ୱାସ ବା ଅନ୍ୟ କୌଣସି ଭାଷା ଇଏ ଦ୍ୱାରା ତାହା ଆଦୌ ସମ୍ଭବ ହେଇପାରିବନି ବୋଲି ମା ସ୍ପଷ୍ଟ କରିଦେଇଛନ୍ତି। ଦେନ୍ ୱାନ୍ should, ରାଜନୀତି ବିଷୟରେ ମା କହୁଛନ୍ତି, one should represent the country, not any party. ବାସ୍ତବିକ ଯେତେବେଳେ ପାର୍ଟି କି ଜଣେ ରିପ୍ରେଜେଣ୍ଟ କରୁଛି, ଜଣେ ଗୋଟେ କହୁଛି ମୁଁ ଏ ପାର୍ଟିର ଲୋକ, ସେତେବେଳେ ଜଣେ ସଂକୀର୍ଣ୍ଣତା ଭିତରୁ, ସଂକୁଚିତତା ଭିତରକୁ ପ୍ରବେଶ କରିଯାଉଛି, ବହୁତ କଦର୍ଥ ବିକୃତ ଚେତନା ଭିତରକୁ ପ୍ରବେଶ କରିଯାଉଛି। ପ୍ରକୃତରେ ପାର୍ଲାମେଣ୍ଟାରିଆନ ମାନେ, ଏମପି ଏମଏଲଏ ମାନେ କହିବା କଥା, ମୁଁ ଭାରତର ପ୍ରତିନିଧିତ୍ୱ କରୁଛି, ମୁଁ ଭାରତର ମଙ୍ଗଳ ଚାହେଁ, ଭାରତର ଉତ୍ଥାନ ପ୍ରଗତି ଚାହେଁ, ସେଇଥିପାଇଁ ମୁଁ ଏଠାକୁ ଆସିଛି। ଯଦି ବା ବର୍ତ୍ତମାନ କେହି ପାର୍ଲାମେଣ୍ଟକୁ ବା ଆସେମ୍ବଲିକି ଯାଉଛନ୍ତି, ସେମାନେ ସେଇ ପ୍ରକାର ଭାବ ରଖିବା ଉଚିତ। ଯେତେବେଳେ ପାର୍ଟିର ପ୍ରତିନିଧିତ୍ୱ କରୁଛି, ବହୁ ସଂକୀର୍ଣ୍ଣତା ମଧ୍ୟରେ ସବୁ କିଛି ସତ୍ୟାନାଶ ହେଇଯାଉଛି। ବାଦ, ବିସମ୍ବାଦ, ଅସଙ୍ଗତି, ଯାହା ପ୍ରକୃତରେ ଦେଶକୁ ବା ସମାଜକୁ, ରାଜ୍ୟକୁ ଆଗେଇବାରେ ଦଉନି। ସବୁ ଜାଗାରେ କଦର୍ଥ କୁତ୍ସିତ ଚେତନାରେ ଲୋକମାନେ ଅତିଷ୍ଠ ହେଇଗଲେଣି, ଯାହାର ନାଁ ପାର୍ଟି ପଲିଟିକ୍ସ। ସବୁ କିଛିର ସେ ବହୁତ ଭଲ ଜିନିଷକୁ ନଷ୍ଟ କରିଦେବାରେ କେବଳ ସାହାଯ୍ୟ କରିଛି। ଉତ୍ଥାନ ଅପେକ୍ଷା, ପ୍ରଗତି ଅପେକ୍ଷା ତା ଅନେକ ଦୁର୍ଗତିକି ଡାକି ଆଣିଛି, ଯଦି ଆମେ ତାକୁ ଗଭୀର ଭାବେ ତର୍ଜମା କରିବା, ଜାଣିପାରିବା। ଦେନ୍ ମା ସେଇଥିପାଇଁ କହୁଛନ୍ତି, a person's worth is more than to any party he belong. ତେଣୁ ଗୋଟେ ବ୍ୟକ୍ତିର ଯୋଉ ମୂଲ୍ୟଟା ତା ପାର୍ଟି ଅପେକ୍ଷା ବେଶୀ ଅଧିକ। ଏବଂ ମା ପୂର୍ବ ବାକ୍ୟରେ କହୁଛନ୍ତି, wise should govern, ବିଜ୍ଞ ବ୍ୟକ୍ତିମାନେ ଶାସନ କରିବା ଉଚିତ। ତେଣୁ ଜଣେ ବ୍ୟକ୍ତିର ମୂଲ୍ୟଟା ହଉଛି ବେଶୀ ଗୁରୁତ୍ୱପୂର୍ଣ୍ଣ, ତାଙ୍କ ଚେତନାଟା କୋଉ ସ୍ତରର। ତେଣୁ ସେଇ ଉଚ୍ଚ ଚେତନାଧାରୀ ବ୍ୟକ୍ତିମାନେ ରାଷ୍ଟ୍ରର ପ୍ରତିନିଧିତ୍ୱ କରିବା ଉଚିତ, ସମାଜର ପ୍ରତିନିଧିତ୍ୱ କରିବା ଉଚିତ, ଶାସନ ଗାଦିରେ ବସିବା ଉଚିତ। ତାହେଲେ ଆମେ କିଛି ବେଟର ଜିନିଷ ଆଶା କରିପାରିବା। କିନ୍ତୁ ଆହୁରି ବେଟର ହବ ଯେତେବେଳେ ଗଭର୍ଣ୍ଣମେଣ୍ଟ ୱିଦାଉଟ୍ ପାର୍ଟିଜ, ପାର୍ଟି ବିହୀନ ସରକାର ଯେତେବେଳେ ଗଠନ ହବ, ସେ ଆଉ ଗୋଟିଏ ଉନ୍ନତ ଅବସ୍ଥା ହବ। ଏବଂ ଯେପରି ଇନ୍ଦିରା ଗାନ୍ଧୀଙ୍କ ମା ଦେଇଥିଲେ ସେ ବାଣୀଟି, ଇନ୍ଦିରା, "The victory of a nation doesn't depend on the victory of one party", ମୁଁ ତାର ନିର୍ଯାସଟା କେବଳ କହୁଛି, "but union of all parties". ସବୁ ପାର୍ଟି ମାନଙ୍କ ମିଳନରେ ଦେଶର ଉନ୍ନତି ହୁଏ, ବିଜୟ ହୁଏ। ଗୋଟିଏ ପାର୍ଟିର ବିଜୟରେ ତାହା ହୋଇନଥାଏ ବାସ୍ତବିକ। ତେଣୁ ସବୁ ପାର୍ଟି ମିଶିକି ଯେତେବେଳେ ଗୋଟେ କାର୍ଯ୍ୟ କରିବେ, ଜାତି ନନ୍ଦିଘୋଷକୁ ଆଗେଇବାକୁ ଚେଷ୍ଟା କରିବେ, ତାହେଲେ ଠିକ ହବ। ନହେଲେ ଗୋଟିଏ ଆଗକୁ ଟାଣୁଥିବ 10 ଜଣ, ଆଉ 10 ଜଣ ଠିକ ପଛକୁ ଟାଣୁଥିବେ ଜାତି ନନ୍ଦିଘୋଷକୁ, ସେ ଗାଡି କଦାପି ଆଗେଇବନି, ସେ ଷ୍ଟାଣ୍ଡ ଷ୍ଟିଲ୍ ହେଇଯିବ ବା ପଶ୍ଚାତଗାମୀ ହବ। ଯାହା ଆଜି ପର୍ଯ୍ୟନ୍ତ ଆମେ ସେ ଦୁର୍ଗତି ଆଉ ଦୁର୍ଦ୍ଦଶା ଦେଖି ଆସୁଛୁ। ଯାହା ବ୍ରିଟିଶର୍ସ ମାନଙ୍କର ଗୋଟେ ବହୁତ ବଡ ପଲିସି ଥିଲା ବୋଲି କୁହାଯାଏ, ଡିଭାଇଡ ଆଣ୍ଡ ରୁଲ, ଡିଭାଇଡ କର ଏବଂ ରୁଲ କର, ଯାହା ବାସ୍ତବିକ ପ୍ରଚ୍ଛନ୍ନ ଭାବରେ ଆମ ଦେଶରେ ତାହା ହିଁ ଚାଲି ଆସୁଛି ଏବଂ ଅଳ୍ପ ବା ଅଧିକ ମାତ୍ରାରେ ସବୁ ଡେମୋକ୍ରାଟିକ କଣ୍ଟ୍ରିରେ ତାହା ହିଁ ଘଟି ଆସୁଛି ବୋଲି ଆମେ କହିବା। ଡିଭାଇଡ ଆଣ୍ଡ ରୁଲ, ଏଇ ପାର୍ଟି ପଲିଟିକ୍ସ ଜନସମାଜକୁ ଆମ ସବୁ ସ୍ତରରେ ସବୁ ଜିନିଷକୁ ଭାଗ ହିଁ ଭାଗ କରିଦଉଛି। ତେଣୁ ଆମେ ପୂର୍ଣ୍ଣତା ପଥରେ ବହୁତ ବଡ ବାଧା ସୃଷ୍ଟି କରୁଛି। ଦେନ୍ ପାକିସ୍ତାନ ପ୍ରସଙ୍ଗରେ ମା ଯେମିତି କହିଛନ୍ତି, ପାର୍ଟିସନ ମଷ୍ଟ ଗୋ, ଏବଂ ଶ୍ରୀ ଅରବିନ୍ଦ ତାଙ୍କ ସ୍ୱପ୍ନରେ ସ୍ପଷ୍ଟ କରିଦେଇଛନ୍ତି 1947 ମସିହା ଅଗଷ୍ଟ 15 ତାଙ୍କ ସ୍ପିଚରେ ଯେ ଏ ପାର୍ଟିସନ ମଷ୍ଟ ଗୋ, ଏଇଟା ନିଶ୍ଚୟ ଯିବ, ଏଇଟା ଗୋଟେ ଟେମ୍ପୋରାରୀ ଦରାର, ଗୋଟେ ଟେମ୍ପୋରାରୀ ଫାଟ, ଏହା କଦାପି ରହିବନି, ଏଇଟା ଆମେ ଜାଣିଛୁ। ଏବଂ ଆମେମାନେ ସବୁ, ଏବଂ ମା କହୁଛନ୍ତି ଦେଶବାସୀଙ୍କର ପ୍ରତିରୋଧ ଯୋଗୁଁ ସେ କାମଟା ଡିଲେ ହେଇଛି। ବହୁତ ଲୋକ ଅନ୍ତରରେ ଚାହୁଁନାହାନ୍ତି ପାକିସ୍ତାନ ଭାରତ ସାଙ୍ଗେ ମିଶୁ ବୋଲି, ଏବଂ ସେଇ ଗୋଟାକ ଆଜି ଏତେ ବର୍ଷ ହେଲା, 75 ବର୍ଷ ହେଲା ବା ଅଧିକ, ତାକୁ ଗୋଟେ ଡିଲେ କରିକି ରଖୁଛି, ତାକୁ ଇଏ କରି, ନହେଲେ ହୁଏତ ଆ ପୂର୍ବରୁ ଭଗବାନଙ୍କ ସଂକଳ୍ପ କାର୍ଯ୍ୟକାରୀ ହେଇ ଭାରତ ପାକିସ୍ତାନ ମିଶି ସାରନ୍ତେଣି। କିନ୍ତୁ ଏଇ ଯୋଉ ଲୋକମାନଙ୍କ ଭିତରେ ଗୋଟେ ରହୁଛି, ଏପଟ ଲୋକ ଆଉ ସେପଟ ଲୋକ, ତେଣୁ ଏଇ ଯୋଉ ଦରାରଟା, ଏଇ ଯୋଉ ଫାଟଟା ପଡିଯାଇଛି, ସେଇଟା ଯାଇପାରୁନାହିଁ, ଆମେ ତାହା ମଧ୍ୟ ଜାଣିଛି। ଏବଂ ମା କହୁଛନ୍ତି ପାକିସ୍ତାନ ନିଶ୍ଚୟ ଚାଲିଯିବ, ପାକିସ୍ତାନ ୟୁନାଇଟେଡ ଇଣ୍ଡିଆ ଗଠିତ ହବ ନିଶ୍ଚିତ ରୂପେ। ଏବଂ ମା ତାଙ୍କ ଆଧ୍ୟାତ୍ମିକ ଇଏରେ ମଧ୍ୟ ସେ ଯୋଉ ନଅଟି କଣ୍ଟ୍ରିର ମ୍ୟାମାର ପର୍ଯ୍ୟନ୍ତ ତାକୁ ଆଙ୍କିଛନ୍ତି, ତା ମଧ୍ୟ ଧୀରେ ଧୀରେ ସେଇ ପ୍ରକାର ରୂପ ନବ। ଗୋଟେ ରାଷ୍ଟ୍ର ସମୂହ ହେଇକି ଏକ ସରକାର ସହିତ ଗୋଟେ ରୂପ ନବ, ଆମେ ତାହା ଜାଣୁ। ଏବଂ ଆମେ ହୃଦୟରେ ଅନ୍ତରରେ ମଧ୍ୟ ସେଥିପାଇଁ ପ୍ରାର୍ଥନା କରିବା ଉଚିତ, ପ୍ରୟାସ କରିବା ଉଚିତ, ଶୁଭେଚ୍ଛା ରଖିବା ଉଚିତ ଯେ ଯେତେ ଶୀଘ୍ର କାର୍ଯ୍ୟ ସାଧିତ ହବ ସେତେ ଭଲ। ଏବଂ ସେ ବିଷୟରେ ଆଲୋକପାତ କରି ମା ତାଙ୍କ ଅନ୍ତର୍ଦୃଷ୍ଟିରେ ଦେଖିଛନ୍ତି ଯାହା କିପରି ସଂଗଠିତ ହବ। ତାହା କୌଣସି ବିପ୍ଳବ, ବିଦ୍ରୋହ, ରକ୍ତପାତ ଦ୍ୱାରା ନୁହେଁ। Pakistan will be break up into several part. 5 ପାକିସ୍ତାନର ଯୋଉ ପ୍ରଦେଶ ଗୁଡିକ ସବୁ ରହିଛି, ବଲୁଚିସ୍ତାନ, ସିନ୍ଧ, ପଞ୍ଜାବ ଇତ୍ୟାଦି, ଆଉ ଯୋଉ ଟ୍ରାଇବାଲ ବେଲ୍ଟ ଆମେ ଜାଣିଛୁ, ତାଙ୍କ ଭିତରେ ଗୋଟେ ଅନରେଷ୍ଟ ରହିଛି ପାକ୍ ଅକୁପାଏଡ କାଶ୍ମୀରରେ, ବଲୁଚିସ୍ତାନରେ। ଏ କଥା ଯଦି ଆପଣ ଇଣ୍ଟରନ୍ୟାସନାଲ ମିଡିଆରୁ ଆଉ ଦେଶର ମିଡିଆରେ ଆପଣ ଦେଖୁଥିବେ, ନ୍ୟାସନାଲ ମିଡିଆରେ ଏ ସ୍ପଷ୍ଟ ଚିତ୍ର ଆମେ ଦେଖିପାରୁଛୁ ପାକିସ୍ତାନ ମଧ୍ୟରେ କି ପ୍ରକାର ଅନରେଷ୍ଟ, କି ପ୍ରକାର ଅଶାନ୍ତି ଏବଂ ସିଭିଲ ୱାର ରୂପ ନେଉଛି, ଯାହା ମା ବହୁ ପୂର୍ବରୁ ତାଙ୍କ ଅନ୍ତରଚକ୍ଷୁରେ ଦେଖି ପ୍ରେଡିକ୍ଟ କରିଛନ୍ତି ଯେ ଜଣେ ଏକ ସାଧକ ଯେତେବେଳେ ପଚାରୁଥିଲେ କି ଉପାୟରେ ହବ, ମା କହିଲେ ଏ ବ୍ରେକଅପ୍ ହେଇଯିବ, ପାକିସ୍ତାନ ଆଉ ନିଜକୁ ସମ୍ଭାଳି ପାରିବନି, ତାର ପାପର ଭାରରେ, ଅତ୍ୟାଚାରର ଭାରରେ, ଆତଙ୍କର ଭାରରେ ସେ ନିଜକୁ ଭାଙ୍ଗିଦବ ଏବଂ ଲୋକମାନେ ସିଭିଲ ୱାର କରି ଭାଙ୍ଗିକି ପ୍ରତ୍ୟେକ ପ୍ରାନ୍ତ ଚାହିଁବେ ଯେପରି ପାଞ୍ଚ ଭାଗରେ ଧର ତା ବିଭକ୍ତ ହେଇଯିବ ଏବଂ ପ୍ରତ୍ୟେକ ପ୍ରାନ୍ତ ଚାହିଁବ ଭାରତ ସହିତ ମିଶିଯିବାକୁ, ସେ ୟୁନାଇଟେଡ ଇଣ୍ଡିଆ ସହିତ ମିଶିଯିବାକୁ। ପଞ୍ଜାବ ଚାହିଁବ, ବଲୁଚିସ୍ତାନ ଚାହିଁବ, ସିନ୍ଧ ପ୍ରଦେଶ ଚାହିଁବ, ଅଲଗା ଟ୍ରାଇବାଲ ପ୍ରଦେଶ ମାନେ ଚାହିଁବେ। ପାକ୍ ଅକୁପାଏଡ କାଶ୍ମୀର ତ ଭାରତର ଗୋଟେ ଅଙ୍ଗ ହେଇ ରହିଛି, କେବଳ ଅବୈଧ ଭାବେ ପାକିସ୍ତାନ ତାକୁ ରଖିଛି। ଏସବୁ ମଧ୍ୟ ଆମେ ଜାଣି ରଖିବା ଉଚିତ ଏବଂ ଗଭୀର ଭାବେ ସେ ବିଷୟରେ ମାନେ ପ୍ରୟାସ ପ୍ରାର୍ଥନା କରି ଚାଲିବା ଉଚିତ ଯେ ଦ ସୁନର ଦ ବେଟର, ଯେତେ ଶୀଘ୍ର ହେଇପାରିବ ସେତେ ଭଲ। ଏବଂ ମା କହୁଛନ୍ତି by internal conflict and each part will try to join India to form the united India. ପ୍ରତ୍ୟେକ ପାର୍ଟ ଚାହିଁବେ ଯେ ଭାରତ ସହିତ କିପରି ମିଶିଯିବେ, ଏଇକି ଏଇ ଉପାୟରେ ହବ। ଏବଂ ଆମେ ଯାହା ଦେଖୁଛୁ ବର୍ତ୍ତମାନର ପ୍ରେଜେଣ୍ଟ ସିନାରିଓ ଯଦି ଆମେ ଦେଖିବା, ଅବଜର୍ଭ କରିବା, ଆମେ ଦେଖିବା ସେଇ ଆଡକୁ କଥା ଯାଉଛି। ଆପଣ ଦେଖିବେ ଯୋଉ ଅନରେଷ୍ଟ, ଯୋଉ ସିଭିଲ ୱାର ଆଡକୁ ଯାଉଛି ଭାରତ ପାକିସ୍ତାନ ଭିତରେ, ସେ ତାହା ହିଁ ରୂପ ନବ। ଦେନ୍ ମା ଆଉ ଗୋଟେ ଆଗକୁ ଯାଇ ଯେମିତି କହିଛନ୍ତି ମାନବ ଐକ୍ୟ ପ୍ରତିଷ୍ଠା ହବ, ପ୍ରଭୁ ଶ୍ରୀ ଅରବିନ୍ଦ ତାଙ୍କ ସ୍ୱପ୍ନରେ କହିଥିଲେ, ଯାହା ହଉଛି ବାସ୍ତବିକ ପ୍ରଭୁଙ୍କ ସଂକଳ୍ପ, ଆମେ ସ୍ୱପ୍ନ ନୁହଁ, ଭଗବାନଙ୍କ ସ୍ୱପ୍ନ ନାହିଁ, ତାହା ହଉଛି ସଂକଳ୍ପ, ଆମେ ଜାଣୁ ତାହା ହିଁ ହବ। ଦିନେ ମାନବ ଜାତିର ଐକ୍ୟ ପ୍ରତିଷ୍ଠା ହବ, ସମଗ୍ର ମାନବ ଜାତି ନିଜକୁ ଏକ ବୋଲି ମନେ କରିବ। ତା ଭିତରେ ଯୋଉ କନଫ୍ଲିକ୍ଟ ରହିଆସିଛି, ଯୋଉ ଦ୍ୱନ୍ଦ୍ୱ, ଯୋଉ ଅଶାନ୍ତି, ଅନରେଷ୍ଟ ଆଉ ଅସଙ୍ଗତି ରହିଆସିଛି, ତାହା ବିଦାୟ ନବ। ତେଣୁ ମା ସେ ପ୍ରସଙ୍ଗରେ କହିଛନ୍ତି ଗୋଟେ double nationality for world unity and peace. ଏବଂ ଡବଲ, ପ୍ରଥମେ ଗୋଟିଏ ନ୍ୟାସନାଲିଟି, ଜାତୀୟତା ଆମେ ରଖୁଛୁ, ଆମେ ଭାରତୀୟ ମାନେ ଭାରତୀୟ ହେଇ ରହିଛୁ, କିନ୍ତୁ ଧୀରେ ଧୀରେ ଆପଣ ଦେଖନ୍ତୁ ଡବଲ ନ୍ୟାସନାଲିଟି ହେଲାଣି। ଆମେରିକାରେ ରହୁଥିବା ଲୋକମାନେ ମଧ୍ୟ ତାଙ୍କୁ ଭାରତୀୟ ବୋଲି ଗଣାଯିବ। ଆମର ପାର୍ଲାମେଣ୍ଟରେ ଆଇନ ଦ୍ଵାରା ପ୍ରଧାନମନ୍ତ୍ରୀ ସେ ସବୁ ଘୋଷଣା କରିଛନ୍ତି ଯେ ଡବଲ ନ୍ୟାସନାଲିଟି ଆକ୍ସେପ୍ଟ କରାଯିବ, ଯୋଉଟା ମା ଦର୍ଶାଇଥିଲେ ତାଙ୍କ ଅନ୍ତର୍ଚକ୍ଷୁରେ, ତାଙ୍କ ଅନ୍ତର୍ଦୃଷ୍ଟିରେ ଦର୍ଶାଇଛନ୍ତି ବହୁ ପୂର୍ବରୁ। ଧୀରେ ଧୀରେ ମଲ୍ଟି ନ୍ୟାସନାଲିଟି ହେଇଯିବ, ଜଣେ ବ୍ୟକ୍ତି ଅନେକ ଦେଶର, ଯେପରି ୟୁରୋପୀୟ ସଂଘ, ୟୁରୋପିଆନ ୟୁନିୟନରେ ସେ ସବୁ ବ୍ୟାରିୟର ଉଠିଗଲାଣି। ସେ 50 ଦେଶ ବା ଅଧିକ ସେ ମିଶିକି ତାର ଏ ସବୁ ବ୍ୟାରିୟର ଗୁଡିକ ହଟେଇ ସାରିଲେଣି ଅନେକ ପରିମାଣରେ। ପ୍ରଥମେ ଆର୍ଥିକ ବ୍ୟାରିୟର, ତାପରେ ଜିଓଗ୍ରାଫିକାଲ ବ୍ୟାରିୟର, ଏସବୁ ହଟି ଚାଲିଛି। ଏବଂ ଆପଣ ଦେଖୁଥିବେ ୟୁରୋପ ଭୂଖଣ୍ଡ ଏକ ହବାରେ ଲାଗିଛି ଧୀରେ ଧୀରେ। ତାଙ୍କର କଲଚରାଲ ଐକ୍ୟ ଆଉ ଇକୋନୋମିକ ଐକ୍ୟ ସେମାନେ ସୁଦୃଢ କରିବାରେ ଲାଗିଛନ୍ତି। ଆନ୍ତର୍ଜାତିକ ମିଡିଆ ଆଉ ଅନ୍ୟାନ୍ୟ ଇଏରୁ ଆମେ ତା ଦୈନିକ ଦେଖିବାରେ ଲାଗୁଛୁ ୟୁରୋପ ଭୂଖଣ୍ଡ। ତେଣୁ ଏସିଆ, ୟୁରୋପର ଏସିଆର ମଧ୍ୟ ଜାଗରଣ ଚାଲିଛି। ଭାରତ ଯୋଉଥିରେ ଲିଡିଂ ପୋଜିସନ ନଉଛି, ଡବଲ ନ୍ୟାସନାଲିଟି ଆସୁଛି, ଆମେରିକା ଆଉ ଭାରତର କ୍ଲୋଜନେସ୍ ବଢିବାରେ ଲାଗିଛି। ଏସବୁ ଅତ୍ୟନ୍ତ ଶୁଭ ସୂଚନା। ଆମେ ଯାହା ଦେଖୁଛେ, ଯାହା ମା ଦେଖିଛନ୍ତି, ତାହା ଘଟିବାକୁ ଯାଉଛି। ଏବଂ ଆମେ ସବୁବେଳେ ଏମିତି କହିଲି, ପ୍ରାକ୍ଟିକାଲ ଲେବୁଲରେ, ଆଟଲିଷ୍ଟ ଆମର ଥଟ୍ ଲେବୁଲରେ, ଆମ ହାର୍ଟ ପାର୍ଟରେ ଆମେ ସେସବୁ ପାଇଁ ନିଜର ଶୁଭେଚ୍ଛା ରଖିବା, ପ୍ରାର୍ଥନା କରିଚାଲିବା, ଆସ୍ପୃହା ରଖିବା ଏବଂ ଯୋଉଠି ପ୍ରାକ୍ଟିକାଲି ଯାହା ଆବଶ୍ୟକ ତା ପାଇଁ ପ୍ରୟାସ କରିବା। ଦେନ୍ ଡବଲ ନ୍ୟାସନାଲିଟି ରହିଛି ଏବଂ ଆରମ୍ଭ ହେଇଗଲାଣି, ଆପଣମାନେ ଦେଖୁଥିବେ ଧୀରେ ଧୀରେ ଏଇଟା ବ୍ୟାପକ ହବାରେ ଲାଗିବ। ଦେନ୍ ମା ଆଉ ଗୋଟେ ପ୍ରସଙ୍ଗରେ ମାନବ ଜାତି ବିଷୟରେ କହୁଛନ୍ତି ଆଗକୁ, It took a million years for the arrival of the first man, but it will take only a few thousand years for the arrival of the supramental being. ଏଇଟା ଗୋଟେ ବହୁତ ଆଶାପ୍ରଦ କଥା। ଆମେ ମାନେ ସବୁ ଜାଣିଛୁ, ଦୈବ ବିଜ୍ଞାନୀ ମାନେ ଜଣେଇଛନ୍ତି, ଆଉ ଆମେ ପଢିଛୁ ପୃଥିବୀର ଇଏ ଇତିହାସ ଯେ ଜୀବନର କିପରି ବିବର୍ତ୍ତନ ହେଇଛି। ଏବଂ it took a million years.
for the arrival of the first man. ଏବଂ ଧୀରେ ଧୀରେ ଏମିବାଠୁ ଆରମ୍ଭ କରି, ଏକକୋଷୀ ଜୀବଠୁ ଆରମ୍ଭ କରି ଏବଂ ଧୀରେ ଧୀରେ ବିଭିନ୍ନ ପ୍ରକାର ଶୈବାଳ, ବିଭିନ୍ନ ପ୍ରକାର ବୃକ୍ଷଲତା, ତାପରେ ବିଭିନ୍ନ ଅଙ୍କର କଥା କୁହାଯାଇଛି। ମହାନାଟକକୁ ଚାରିଟା ଅଙ୍କ ସରିଛି ଏବଂ ଯଦି ପଶୁକୁ ତୃତୀୟ ଅଙ୍କ କହିବା, ସେଠୁ ମଣିଷ ଯୋଉ ଚତୁର୍ଥ ଅଙ୍କରେ ଆସିଲା, ଆପଣ ଦେଖିବେ ପଶୁ ଠାରୁ ମଣିଷ ହବା ଯାଏ, ମାଙ୍କଡଠୁ ମଣିଷ ହବା ଯାଏ, ସେ ଧୀରେ ଧୀରେ ପ୍ରୋସେସରେ ମିଲିୟନ ଇୟର୍ସ ନେଇଯାଇଛି। ଏ କଥା ଆମେ ଜାଣିଛେ ଆଉ ଆମେ ପଢିଛେ, ଆମର ଇତିହାସରେ, ଜୋଗ୍ରାଫିରେ ବିଶଦ ଭାବେ ସବୁ କଥା ପଢିଛେ, କେଉଁଠି କଣ ଘଟିଲା। ଏବଂ ମା କହୁଛନ୍ତି ଏ ପ୍ରସଙ୍ଗରେ, କିନ୍ତୁ ଏଇଟା ମିଲିୟନ ଇୟର୍ସ ନେଇଛି। ଆମେ ମଧ୍ୟ ଜୈବ ବିଜ୍ଞାନୀ ମାନେ ଜୀବାଶ୍ମ ଦ୍ଵାରା, ସ୍କେଲିଟନ ଦ୍ଵାରା, ବିଭିନ୍ନ ପ୍ରକାର ଯୋଉ ଫସିଲ ଦ୍ଵାରା ତାକୁ ଷ୍ଟଡି କରି ଦର୍ଶାଇ ସାରିଛନ୍ତି। ଏହା ସ୍ପଷ୍ଟ ହେଇସାରିଛି ବିଭିନ୍ନ ଷ୍ଟଡି ଦ୍ଵାରା ଆଉ ରିସର୍ଚ୍ଚ ଦ୍ଵାରା। ଆମେମାନେ ସମସ୍ତେ ଅଳ୍ପ ବା ଅଧିକ ଜ୍ଞାତ ହେଇସାରିଛେ। ମିଲିୟନ ଇୟର୍ସ ନା ଲକ୍ଷ ଲକ୍ଷ ବର୍ଷ ନେଇଥିଲା ପଶୁଠୁ ମଣିଷ ହବାକୁ, କିନ୍ତୁ it will take only a few thousand years for the arrival of the supramental being. କିନ୍ତୁ ଏଇ ଯୋଉ ମଣିଷଠୁ ଅତିମାନବର ରାସ୍ତାଟା, ଦୂରତ୍ୱଟା ମା କହିଲେ ବହୁ ହ୍ରସ୍ୱ, ବହୁ ନାତି ଦୀର୍ଘ, ମାନେ ବହୁତ କମ ହବ। ଫ୍ୟୁ ଥାଉଜେଣ୍ଡ ଇୟର୍ସ ମେ ବି ମା ଗୋଟାଏ କଣ୍ଟେକ୍ସଟ କହିଛନ୍ତି take 3000 years for the arrival of the first supramental being. ଯଦି ଜଣେ ତୀବ୍ର ଭାବେ ସାଧନା କରିଚାଲେ ଏବଂ ଏଇ ବିବର୍ତ୍ତନ ଧାରାରେ ନିଜକୁ ଆଗେଇ ନେଇପାରେ, 3000 ବର୍ଷ ଭିତରେ ରୂପାନ୍ତରିତ ହେଇକି ଜଣେ ମଣିଷ ଦ ଫାଷ୍ଟ ସୁପ୍ରାମେଣ୍ଟାଲ ବିଙ୍ଗ ତ ଆସିପାରେ। ଅବଶ୍ୟ ଶ୍ରୀ ଅରବିନ୍ଦ ଯେପରି କହିଛନ୍ତି, "I not take back this body that I have left it purposely." ମୁଁ ଉଦ୍ଦେଶ୍ୟମୂଳକ ଭାବେ ଏଇ ଶରୀରକୁ ତ୍ୟାଗ କରିଛି ଗୋଟେ ବିରାଟ ଉଦ୍ଦେଶ୍ୟରେ। ମା ଯେତେବେଳେ କହିଥିଲେ, ପ୍ରଭୁଙ୍କୁ ଅନୁରୋଧ କରିଥିଲେ ସେ ଶରୀରକୁ ଗ୍ରହଣ କରିନେବାକୁ ପ୍ରଭୁଙ୍କ ଶରୀର ତ୍ୟାଗ ପରେ, ପ୍ରଭୁ କହିଥିଲେ, ନାଇଁ, ଉଦ୍ଦେଶ୍ୟମୂଳକ ଭାବେ ଜାଣି ଶୁଣିକି ମୁଁ ତ୍ୟାଗ କରିଛି, and I will come back in the first supramental body built in the supramental way. ମୁଁ ପ୍ରଥମ ଅତିମାନସ ଶରୀର ନେଇ ଆସିବି, ଯାହା ଅତିମାନସିକ ୱେରେ ତିଆରି ହେଇଥିବ, ଏଇ ହ୍ୟୁମାନ ବାୟୋଲୋଜିକାଲ ୱେରେ ଏହା ତିଆରି ହେଇନଥିବ। ଆମେ ତାହା ଜାଣୁ। ଏବଂ ତାପରେ ପରେ ଫର୍ଦର ଆଗେଇ ଯିବ ବିବର୍ତ୍ତନ, ଅନ୍ୟ ବହୁ ବ୍ୟକ୍ତିମାନେ ତା ସେ ରୂପ ନେବାକୁ ଆରମ୍ଭ କରିବେ ତା ସୁପ୍ରାମେଣ୍ଟାଲ। ଏ ବିଷୟରେ ମଧ୍ୟ ଆମେ ସଚେତନ ହବା। ଦେନ୍ ମା କହୁଛନ୍ତି, God and goddesses, the age of the gods and the religions is over. ଏକଥା ମଧ୍ୟ ଆମେ ଜାଣି ରଖିବା ଉଚିତ, ଦେବତା ମାନଙ୍କର ଆଉ ଧର୍ମର ସମୟ ଓଭର ହେଇଯାଇଛି। କିନ୍ତୁ ଆମେ ଯେପରି ପୂର୍ବରୁ ଆଲୋଚନା କରୁଥିଲେ, ମଣିଷ ମାନେ ଅଭ୍ୟାସର ଦାସ। ମଣିଷ ଯେପରି ମା ଦୁର୍ଗା ତାଙ୍କ ଯେତେବେଳେ ମାଙ୍କୁ କନଫ୍ରଣ୍ଟ ମାନେ ଦେଖାଦେଲେ ବା ସେଠି ତାଙ୍କର ସମ୍ଭାଷଣ ହେଲା, ମା ତାଙ୍କୁ କହିଲେ, କାହିଁ ତୁମେ ପୂଜିତା ହେବାକୁ ଚାହୁଁଛ? ମା କହିଲେ, ମା ଦୁର୍ଗା କହିଥିଲେ ଯେ ମୁଁ ପୂଜିତା ହେବାକୁ ଚାହୁଁନାହିଁ, ମଣିଷ ମାନେ ତାଙ୍କର ଯୋଉ ଲଙ୍ଗ ଅଭ୍ୟାସ ରହିଯାଇଛି ମତେ ପୂଜା କରୁଛନ୍ତି, ମୁଁ ପୂଜିତା ହେବାକୁ ଚାହୁଁନାହିଁ କାହା ଦ୍ଵାରା। ତେଣୁ ସିଏ କହିଲେ, ଭଗବାନଙ୍କ କାମରେ ତମେ ଯୋଗ ନ ଦେଇ, ସହଯୋଗ ନ କରି ନିଜେ କାହିଁ ପୂଜିତା ହେବାକୁ ଚାହୁଁଛ? ସେ ଉତ୍ତର ଆମେ ଜାଣିଛୁ। ତେଣୁ ମା ଦୁର୍ଗା ମଧ୍ୟ ଚାହାନ୍ତି ନାହିଁ ସେ ପୂଜା। ଲୋକମାନେ ତାଙ୍କର ଯୋଉ ଅଭ୍ୟାସ ରହିଛି ସେ ତାଙ୍କୁ ପୂଜା କରି ଚାଲିଛନ୍ତି। ଯେମିତି ସ୍ୱୟଂ ଜଗନ୍ମାତା ଦିବ୍ୟ ଜନନୀ ମା ଅଦିତି ତାଙ୍କର ଚାରି ମହାଶକ୍ତି ସହିତ ଆବିର୍ଭୂତ ହେଇଛନ୍ତି, ଆଉ କୌଣସି ଗଡ ଆଉ ଗଡେସଙ୍କର ଆବଶ୍ୟକତା ନାହିଁ। କିନ୍ତୁ ମା ଯେପରି ଭାରି ଫ୍ରିଡମ ଲଭର, ସେ କାହାକୁ କୌଣସି ଇମ୍ପୋଜ କରନ୍ତି ନାହିଁ, ବାଧ୍ୟ କରନ୍ତି ନାହିଁ। ମା ସ୍ପଷ୍ଟ କରିଛନ୍ତି, ଯୋଉମାନେ ତାଙ୍କ ପୂଜା ଆରାଧନା କରିବାକୁ ଚାହାନ୍ତି ସେମାନେ କରିପାରିବେ, କିନ୍ତୁ ସେମାନେ ଜାଣି ରଖିବା ଉଚିତ ଅତିମାନସ ପୂର୍ଣ୍ଣ ଯୋଗ ସହିତ ଏହାର କୌଣସି ନବା ଦେବାର ନାହିଁ। ଏହା ତ ଯୋଉ ଅତିମାନସ ଯୋଗ ସହିତ ଏ କଥାର କୌଣସି ସମ୍ପର୍କ ନାହିଁ। ଏଇ କଥାଟି ସେମାନେ ଜାଣି ରଖିବା ଉଚିତ ବୋଲି ମା ସ୍ପଷ୍ଟ କରିଦେଇଛନ୍ତି। Then the institution of marriage is over. ମା 1967 ମସିହାରେ ମଧ୍ୟ କହିଥିଲେ, in the context of Auroville, Auroville ପ୍ରସଙ୍ଗରେ ମା କହିଥିଲେ ମଧ୍ୟ, ଏଇ ଯୋଉ ମ୍ୟାରେଜ, ଯୋଉ ବୈବାହିକ ପ୍ରଣାଳୀ, ଏଇ ଗୋଟେ ଇନଷ୍ଟିଟ୍ୟୁସନ ଚାଲିଛି, ସିଏ ମଧ୍ୟ ଓଭର ହେଇଗଲାଣି। ଏବଂ ଅରୋଭିଲ କଣ୍ଟେକ୍ସଟରେ ମା ସେହିପରି ଭିନ୍ନ ମତ ପୋଷଣ କରିଥିଲେ। ଆମେ ଜାଣିଛୁ, ଯାହା ଧୀରେ ଧୀରେ ସମାଜର ସବୁଆଡେ ବ୍ୟାପିବାରେ ଲାଗିଛି ବା ହବ, ଇଏ ଆଉ ଗୋଟେ ଅନୁଷ୍ଠାନ ହେଇକି ରହିବନି। Institution of marriage is over ମା କହୁଛନ୍ତି, ବୈବାହିକ ଅନୁଷ୍ଠାନର କଥାଟି ସମାପ୍ତ ହେଇସାରିଲାଣି, ଆଉ ସେହିପରି ରହିବ ନାହିଁ, ଆବଶ୍ୟକତା ନାହିଁ। ଏବଂ କାହିଁକିନା ମଣିଷ ଆଉ ଗୋଟେ ସ୍ତରକୁ ଉଠିବାକୁ ଆରମ୍ଭ କଲାଣି, ତେଣୁ ଉଭୟ ସମାନ, ନାରୀ ବା ପୁରୁଷ ସମାନ, ସେମାନଙ୍କ ଫ୍ରି ଚଏସ୍, ଫ୍ରିଡମ ରହିବ, perfect freedom and free choice to go ahead for union or divorce and ଇତ୍ୟାଦି ଇତ୍ୟାଦି। ଇଟସେଲ୍ଫ ଟିକେ ଲଙ୍ଗ ଟପିକ, ଆମେ ସେଟା ଯିବା ନାହିଁ। ତେଣୁ ଯାହା ହଉ, ମା କହୁଛନ୍ତି ସେଇଟା ବି ସରିଯାଇଛି, ଏ କଥା ଆମେ ଜାଣିଛୁ। ଦେନ୍ child souls Will draw energy and support from the adult souls. ତେଣୁ ମା ଆଉ ଗୋଟେ ପ୍ରସଙ୍ଗରେ ମା କହୁଛନ୍ତି ଯୋଉ, ସରି, ଚାଇଲ୍ଡ ସୋଲ ମାନେ ଯୋଉମାନେ କ୍ରିମିନାଲ, ମା କହୁଛନ୍ତି ଏଇ ଯୋଉ ଚେତନାର ଅଭିବୃଦ୍ଧି ଚାଲୁଛି, child souls will draw energy and support from the adult souls, ମାନେ ସେଣ୍ଟସ୍। କ୍ରିମିନାଲ ମାନେ ଯୋଉ ଚାଇଲ୍ଡ ସୋଲ ଯାହାକୁ କହିବା, ସେମାନେ ସେଣ୍ଟ ମାନଙ୍କଠୁ ମାନେ ଏନର୍ଜି ଆଉ ସପୋର୍ଟ ପାଇପାରିବେ, ତାକି ସେମାନେ ଯୋଉ ନିମ୍ନ ଚେତନାରୁ ଉପରକୁ ଉଠି ପାରିବେ। ସେମାନଙ୍କୁ ବେବି ସୋଲ, ଚାଇଲ୍ଡ ସୋଲ କୁହାଯାଇଛି, ଯୋଉମାନେ ଗୋଟେ ନିମ୍ନ ଚେତନାରେ ବନ୍ଦୀ ହେଇ ପଡିଛନ୍ତି। ଫର ଏକ୍ଜାମ୍ପଲ ଆମେ କହିବା criminals and anti socials and dacoits or anything ଆମେ ଯାହା କହିପାରିବା, ସେମାନେ ଯୋଉ ଉଚ୍ଚତମ ସୋଲ ମାନଙ୍କଠୁ ଗୋଟେ ଏନର୍ଜି ଆଉ ସପୋର୍ଟ ପାଇବେ ନିଜକୁ ଅପଲିଫ୍ଟ କରିବାକୁ। ଏଇଟା ଗୋଟେ କେଡେ ସୁନ୍ଦର କଥା। ତେଣୁ ଏଇଟା ଗୋଟେ ମା କହିଛନ୍ତି, ପରଫେକ୍ଟ ପରଫେକ୍ସନ ବି କୌଣସି ବ୍ୟକ୍ତି ପାଇପାରିବ ନାହିଁ। ପ୍ରତ୍ୟେକ ସଚେତନ ବ୍ୟକ୍ତିର କାନ୍ଧ ଉପରେ ଅନେକ ଅଚେତନ ବ୍ୟକ୍ତିଙ୍କ ଭାର ବହନ କରିବାକୁ ପଡିଥାଏ। ଆମେ କଦାପି ନିଜକୁ ଟୋଟାଲି ଆଇସୋଲେଟ କରିଦେଇ କହିପାରିବା ନାହିଁ, ମୁଁ ମୋ ବାଟରେ ଯିବି, ଉପରକୁ ଉଠିଯିବି, ଆଉ ଯିଏ ଯାହା କରୁଛନ୍ତି, ତାହା ସମ୍ଭବ ନୁହଁ। କାହିଁକିନା ଜୀବନଟା ଗୋଟାଏ ସୂତ୍ରରେ ବନ୍ଧା ହେଇଛି ଆଉ ଛନ୍ଦା ହେଇଛି। ତେଣୁ ଯିଏ ଉପରକୁ ମା କହିଲେ ଉଠିଲା ଯେପରି ପିରାମିଡ ପରି, ନିଶ୍ଚୟ ତା କାନ୍ଧ ଉପରେ ଅନେକ ଭାର ଅଛି, ରହିବ। ସିଏ ମଧ୍ୟ ଚେଷ୍ଟା କରିବା ଉଚିତ ତାକୁ କିଛିଟା ସହାୟତା ଦେବାକୁ, ଉଠେଇବାକୁ। ତାହେଲେ କଣ ହବ? ଚେତନାର ସ୍ତରଟି, ସିଡିଟି ଉପରକୁ ଉପରକୁ ବେଶୀ ଉଠି ପାରିବ ଏବଂ ଉପର ବାଲା ଆହୁରି ଉପରକୁ ଉଠି ପାରିବ, ନିମ୍ନ ବାଲା ମଧ୍ୟ ଉର୍ଦ୍ଧ୍ୱଗାମୀ ହୋଇପାରିବ। ଏଇ ଯୋଉ ବାଲାନ୍ସଟା। ତେଣୁ ମା କହୁଛନ୍ତି ଗୋଟେ ପ୍ରସଙ୍ଗରେ, child souls will draw energy and support from the adult souls. ଏ ପ୍ରସଙ୍ଗ ତ ମୁଁ କହିଲି ଯେପରି ଇଏ ଟିକେ ଲଙ୍ଗ ଟପିକ, ଆଉ ସରିବା ଇଏ ଆଉ କିଛି ପାର୍ଟ ରହିଲା, ହୁଏତ ପାର୍ଟ 3 ଯଦି କେବେ ଅପା ଆଲାଉ କରନ୍ତି, ପାର୍ଟ 3 ଆମେ ଆଲୋଚନା କରିପାରିବା। ଆଉ ଯୋଉ କେତେଟା ପଏଣ୍ଟ ସବୁ ରହିଛି, ଭଲ ଭଲ ପଏଣ୍ଟ। ଧୈର୍ଯ୍ୟର ସହ ଶୁଣୁଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମୟ ହେଇଯାଇଛି, ମୁଁ ଏଇଠି ବିରାମ ଦଉଛି। ବନ୍ଦେ ମାତରମ୍।